ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। Like, all the credit goes to ମହାପ୍ରଭୁ। ମୁଁ ଜାଣିନି ଯେ ସେଇ 3 ମିନିଟ୍ ମୁଁ ଯେତିକି ସମୟ ଗାଏ ଷ୍ଟେଜ୍ ଉପରେ, କେମିତି ସେ ଏନର୍ଜି ଆସେ और କ'ଣ ହୁଏ। ବାକି ଟାଇମ୍ରେ I know what I am.
କ'ଣ ଷ୍ଟୋରି ଅଛି, why you say no to this things? ଆଉ କ'ଣ ଇଣ୍ଡଷ୍ଟ୍ରିର କିଛି ମାଫିଆମାନଙ୍କ ତରଫରୁ ଏମିତି କିଛି ଇନଫ୍ଲୁଏନ୍ସ ବା ଏମିତି କିଛି ବ୍ୟାକଲାସ୍ ଆପଣଙ୍କୁ ମିଳିଛି କି ରିଜେକ୍ଟ କରୁଛୁ ମାନେ ଆଉ କାମ ଦେବୁନି?
ମୁଁ ଥରେ ଗୋଟେ ଶୋ କରିବାକୁ ଯାଇଥିଲି ମୁମ୍ବାଇକୁ ଆଣ୍ଡ ସେଠି ଆମେ we got into a discussion ଯେଉଁଠି ସେଇ ଓଡ଼ିଶୀକୁ କାହିଁକି ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ମିଳୁନି, ସେଇ ଡିସ୍କସନ୍ଟା କେଉଁଠି ନା କେଉଁଠି ଆସିଯାଇଥିଲା। ତ ମୁଁ ସେଠି ଯେତେବେଳେ ସେମାନେ କହିଲେ ଯେ Carnatic music so good, ଇଏ ସିଏ ସିଏ, I we think ଯେ Odissi is influenced by Carnatic, ମୋତେ ବହୁତ ରାଗ ଲାଗିଥିଲା ଆକ୍ଚୁଆଲି।
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଏଇଟା ପୁରା ସମସ୍ତେ ଓଡ଼ିଶାରେ ଶୁଣିଛନ୍ତି। ଆମେ ସୋସିଆଲ ମିଡ଼ିଆ, ଟିଭି ସବୁଥିରେ ଆମେ ଦେଖିଛୁ। ତ ଏଇ ଗୀତ ବହୁତ ବେଶୀ ଭାଇରାଲ ଯାଇଥିଲା ଆପଣଙ୍କର। ତ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କରିଥିଲେ ଆଣ୍ଡ ବହୁତ ସାରା ମାନେ ରିନାଉଣ୍ଡ ପର୍ସନ୍ ୟା ପଛରେ ବହୁତ ସାରା କମେଣ୍ଟସ୍ ଦେଇଛନ୍ତି। ତ ଏଇ ଗୀତ ପଛର ଷ୍ଟୋରି କ'ଣ ଆମେ ଜାଣିବାକୁ ଚାହୁଁଛୁ।
ଷ୍ଟୋରି ହେଉଛି ସେଇ ଏ ପୁରା ଶୋରେ ପ୍ରତି ଏପିସୋଡ଼ରେ ଗୋଟେ ଗୋଟେ ଥିମ୍ ଥିଲା which ରିପ୍ରେଜେଣ୍ଟସ୍ ସବୁ ଷ୍ଟେଟ୍ର କଲଚର୍। ତ ସେଇ ପର୍ଟିକୁଲାର ଏପିସୋଡ଼ର ଥିମ୍ ଥିଲା "My State, My Identity". And to be honest, ଯେତେବେଳେ ଥିମ୍ଟି ଦିଆଯାଇଥିଲା, ମୋର ଫର୍ଷ୍ଟ ରିଆକ୍ସନ୍ ଥିଲା ବନ୍ଦେ ଉତ୍କଳ ଜନନୀ, ମାନେ ବହୁତ ହି ବେସିକ୍ ରିଆକ୍ସନ୍। ବଟ୍ then ମୁଁ ଭାବିଲି ଯେ ବନ୍ଦେ ଉତ୍କଳ ଜନନୀ ଗାଇବାରେ ବହୁତ ସାରା ରୁଲ୍ସ ଅଛି ଆକ୍ଚୁଆଲି, because ଆମ ଷ୍ଟେଟ୍ ଆନ୍ଥମ୍ ଆଫ୍ଟର ଅଲ୍। ତ ଆଉ କିଛି ଗୀତ ଦିଆଯାଉ ଯେଉଁଟାର ସେତିକି ହିଁ ପାୱାର ଥିବ, ଆଟ୍ the same time ତାକୁ ନେଇକି କିଛି ନୂଆ ବି କରିହେବ। ଆଣ୍ଡ ମୋର a very great source of inspiration ହେଉଛନ୍ତି ମୋ ମମ୍ମା। ତ ମୁଁ କିଛି ବି କରିବା ପୂର୍ବରୁ ତାଙ୍କ ସହିତ ବହୁତ ଡିସ୍କସ୍ କରେ, ମାନେ ମ୍ୟୁଜିକାଲି ହଉ, ନନ୍ ମ୍ୟୁଜିକାଲି ହଉ। ଆଣ୍ଡ ଏଇ ଗୀତ ପଛ ମାନେ ଚୁଜ୍ କରିବା ପଛରେ ମୋ ମାଉସୀଙ୍କର ବି ବହୁତ ବଡ଼ ହାତ ଅଛି ଆକ୍ଚୁଆଲି। ତ ଆମେ ତିନି ଜଣ ମିଶିକି ଡିସାଇଡ଼୍ କରିଥିଲୁ ଯେ ଏଇ ଗୀତଟିକୁ ଦିଆଯାଉ, because ଆ ପଛର ଯେଉଁ ଷ୍ଟୋରିଟା ସେଇଟା ବହୁତ ଇନ୍ସପାୟାରିଂ ଆଣ୍ଡ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କେଉଁଠି ନା କେଉଁଠି ଆମ ଓଡ଼ିଆ କଲଚର୍ ପାଇଁ, ଆମ ଓଡ଼ିଆ ହେରିଟେଜ୍ ପାଇଁ।
କ'ଣ ଅଛି ୟା ପଛର ଷ୍ଟୋରି ଗୀତର?
ସେଇ ଷ୍ଟୋରି ଯେତେବେଳେ ଆମକୁ ମାନେ ଇଣ୍ଡିପେଣ୍ଡେନ୍ସ ମିଳିନଥିଲା ଓଡ଼ିଶାକୁ ଆଜ୍ ଅ ଷ୍ଟେଟ୍।
ସ୍ୱତନ୍ତ୍ର ରାଷ୍ଟ୍ର ଯେତେବେଳେ
ହଁ, ଆଣ୍ଡ ବେଙ୍ଗଲିଜ ମାନେ କହୁଥିଲେ ଯେ ଆମ ଲାଙ୍ଗୁଏଜ, ଆମ ଷ୍ଟେଟ୍, ଗୋଟେ ସେପାରେଟ୍ ଆଇଡେଣ୍ଟିଟି କିଛି ନାହିଁ ଆମର। ସେଇ ଟାଇମ୍ରେ ଯେଉଁ ରାତାରାତି ସବୁ କ୍ୟୁରେଟ୍ କରାଯାଇଥିଲା, ହିଷ୍ଟ୍ରିକୁ ଏକାଠି କରାଯାଇଥିଲା ଆଣ୍ଡ ଆମକୁ ଏପ୍ରିଲ 1 ଦିନ ଫାଇନାଲି ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ମିଳିଥିଲା ଓଡ଼ିଶାକୁ।
ମାନ୍ୟତା
ସେଇ ଷ୍ଟୋରିଟି and I am so glad ସେଇଟା ଚୁଜ୍ କରିକି ମୁଁ I think ବହୁତ ଠିକ୍ ଡିସିସନ୍ ନେଇଥିଲି, because ସେଠି ଯେଉଁମାନେ ବି ଥିଲେ ସେମାନେ ବହୁତ ଖାଲି ଷ୍ଟୋରି ଶୁଣିକି ଆକ୍ଚୁଆଲି ସେମାନେ ଏତେ ଏକ୍ସାଇଟେଡ଼ ହେଇଥିଲେ। I think somewhere I always feel ଗୀତଟି ତ ନିହାତି ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା ଭଲ ଥିଲା ହିଁ, ବଟ୍ ତାଠୁ ବି ଇମ୍ପର୍ଟାଣ୍ଟ ଥିଲା ମୁଁ ଯେଉଁ ଫାର୍ଷ୍ଟ କହିଥିଲି ସେଇଠି ହିଁ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ସେଇଠି।
ବହୁତ ଇନ୍ସପାୟାରିଂ ଥିଲା। ପ୍ଲସ୍ ସେଥିରେ ପ୍ରପ୍ସ ୟୁଜ୍ ହେଇଥିଲା ସେ ସେମ୍ ଗୀତରେ।
ହଁ, ଆମର idea we got it from Coke Studio. Coke ଷ୍ଟୁଡ଼ିଓରେ ଗୋଟେ ବହୁତ ହି ଫେମସ୍ ଗୀତ ଥିଲା ଗୋତିଲୋ, ଆଣ୍ଡ ସେଇଥିରେ ସେମାନେ ସେଇ ପ୍ରପ୍ଟି ୟୁଜ୍ କରିଥିଲେ। ଯେତେବେଳେ ମୋତେ ମୋ ଡିରେକ୍ଟର ଯିଏ ଗୀତ ବାନୀ, ସେ କହିଥିଲେ ଯେ we will use this prop and somewhere I have a feeling କି ଏଇଟା ସେତିକି ହିଁ ଫେମସ୍ ହେବ। ମୁଁ କହିଥିଲି ପ୍ରପ୍ ଯୋଗୁଁ ଫେମସ୍ ହେବ ନା ନାହିଁ ଜଣା ନାହିଁ, ବଟ୍ ଦେଖିବା। ଆଣ୍ଡ ସେ ଯେତେବେଳେ ଯେତେବେଳେ କହିଛନ୍ତି ଯେ ଯେଉଁ ଯେଉଁ ଗୀତ ଉଠ କଙ୍କାଳକୁ ସେ କହିଥିଲେ, "ବର୍ଣ୍ଣାଳୀ, ମାର୍କ ମାଇ ୱାର୍ଡ଼ସ୍, ଏଇଟା ବହୁତ ଫେମସ୍ ହେବ।" ତାପରେ ଢେମସା ଗୀତଟି ସେ କହିଥିଲେ, "ମାର୍କ ମାଇ ୱାର୍ଡ଼ସ୍, ବହୁତ ଫେମସ୍ ହେବ।" ଯେତେବେଳେ ଯେତେବେଳେ ଯେଉଁ ଗୀତ ସେ କହିଛନ୍ତି ବହୁତ ପ୍ରଶଂସା ପାଇବ, ଆକ୍ଚୁଆଲିରେ ପାଇଛି।
ଆକ୍ଚୁଆଲି ମାନେ ଆମ ସମସ୍ତଙ୍କର ଇନଷ୍ଟାଗ୍ରାମ ଫିଡ୍ରେ ଉଠ କଙ୍କାଳ ଗୀତ ମାନେ ଏତେ ଥର ଆମେ ଶୁଣି ସାରିଛୁ ଆଉ ଏତେ ବହୁତ ବଢ଼ିଆ ଲାଗିଛି ଆମ ସମସ୍ତଙ୍କୁ। It's crazy. Thank you for doing that. Bus audience ମାନଙ୍କ ପାଇଁ ଯଦି ଦୁଇ ଲାଇନ୍ ଆମ ଶୋରେ।
ନିଶ୍ଚୟ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି।
Thank you, thank you, Barnali. So.
ଯେମିତି ଏଇଟା ଆମେ ବହୁତ ଜଣ ଆଗ୍ରି କରିବେ କି ରିଏଲ୍ ଲାଇଫ୍ରେ ମୁଁ ଆପଣଙ୍କ ସହିତ ବିଫୋର୍ ପଡ଼କାଷ୍ଟ ଇଣ୍ଟରାକ୍ଟ କରିଛି, ଫୋନ୍ରେ କଥା ହେଇଛନ୍ତି, ତ ରିଏଲ୍ ଲାଇଫ୍ରେ ଆପଣ ବହୁତ calm and composed personality, much introvert types. ତ ବଟ୍ ଯେତେବେଳେ ଆପଣ ଷ୍ଟେଜ୍ରେ ପରଫର୍ମ କରନ୍ତି, ଏମିତି ଫିଲ୍ ହୁଏ କି ହଜାର ଶେରନି ଅଛନ୍ତି ୟାଙ୍କ ଭିତରେ। ସୋ ହାଉ ଡୁ କି ଏଇ ଦୁଇଟା ପର୍ସନାଲିଟି କୋ ଏକ୍ଜିଷ୍ଟ କେମିତି କରନ୍ତି ଭିତରେ?
ମୁଁ ଆପଣ ଯେଉଁ ସେକେଣ୍ଡ ପର୍ସନାଲିଟି କହିଲେ, ମୁଁ ଜାଣିନି ସେଇ ବିଷୟରେ କିଛି, ବଟ୍ ମୁଁ ଆକ୍ଚୁଆଲିରେ ବହୁତ ଇଣ୍ଟ୍ରୋଭର୍ଟ। ମୁଁ ବେଶୀ କଥା ବି କାହା ସାଙ୍ଗରେ ହେଇପାରେନି ଆଣ୍ଡ I think ବହୁତ ଲୋକ ସେଥିପାଇଁ ଭାବନ୍ତି ଯେ ମୁଁ ବହୁତ ଆରୋଗେଣ୍ଟ। ମାନେ ହୁଏ ନା, उड़ते उड़ते सब खबरें आती रहती हैं, ତ ବହୁତ ଥର ମୁଁ ଶୁଣିଛି ଯେ ସମସ୍ତେ ଭାବନ୍ତି ବର୍ଣ୍ଣାଳୀ ବହୁତ ଆରୋଗେଣ୍ଟ, because ମୁଁ କଥା ହେଇପାରେନି ସାମ୍ନାରୁ କାହା ସାଙ୍ଗରେ। ଆଣ୍ଡ ସେକେଣ୍ଡ ଯେଉଁଟା ଆପଣ ପର୍ସନାଲିଟି କହିଲେ, I think ତାର କ୍ରେଡ଼ିଟ୍ କେବଳ ମହାପ୍ରଭୁଙ୍କୁ ଯାଉଛି, because ମୁଁ ଆପଣଙ୍କୁ ଗୋଟେ ରିସେଣ୍ଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଶୋ କରୁଥିଲି ଆଣ୍ଡ ସେଠିକି ମୋର ପୁରା ଏଇ ଯେଉଁ ଭାରତ କା ଅମୃତ କଲଶର ଟିମ୍ ପୁରା ଆସିଥିଲା ସେଠିକି ଜଷ୍ଟ ଦେଖିବା ପାଇଁ ଶୋଟା। ତ ସେମାନେ କହିଲେ ଯେ ବର୍ଣ୍ଣାଳୀ, ପତା ଯେତେବେଳେ ମାନେ ତମେ ପରଫର୍ମ କରୁଥିଲ, ଆମକୁ ସବୁବେଳେ ଯେଉଁମାନେ ଦେଖିବାକୁ ଆସନ୍ତି, because Bharat କା ଅମୃତ କଲଶର ସୁଟ୍ ବେଳେ, because ଏଇଟା ସମୟର ଦି ଅଦର ବହୁତ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ପନ୍ସର୍ଡ ହେଇଛି ଆଣ୍ଡ ସେଇ ଆଙ୍ଗେଲ ଟିକେ ଅଛି, ତ ବହୁତ ଲୋକ ସବୁବେଳେ ଦେଖିବାକୁ ଆସୁଥିଲେ ସୁଟ୍କୁ। ସେଇଟା ପଲିଟିକାଲ ପର୍ସନାଲିଟିଜ୍ ହେଲା ଅର୍ DD ନ୍ୟାସନାଲର ଯେଉଁ ମାନେ ମ୍ୟାନେଜମେଣ୍ଟ, ସେମାନେ ସମସ୍ତେ। ତ ସେମାନେ ସବୁବେଳେ କୁଆଡ଼େ ପଚାରିଛନ୍ତି ଯେ ଇଏ ଯେତେବେଳେ ବସିକି ରହୁଛି ପୁରା ଶାନ୍ତ ଲାଗୁନି, ଷ୍ଟେଜକୁ ଆସିକି ଯେମିତି ଗାଉଛି ସେମିତି ଆକ୍ଚୁଆଲି ଗାଇବ ତ does she take cocaine? ଏଇ କ୍ୱେଶ୍ଚନ୍ ବି ପଚରା ଯାଇଛି, ମାନେ ସେ ଏନର୍ଜିର ସ୍ପାଇକ୍ଟା କେମିତି ଆସୁଛି ବେସିକାଲି। ତ ମୁଁ କହିଥିଲି ଯେ like all the credit goes to ମହାପ୍ରଭୁ। ମୁଁ ଜାଣିନି ଯେ ସେଇ 3 ମିନିଟ୍ ମୁଁ ଯେତିକି ସମୟ ଗାଏ ଷ୍ଟେଜ୍ ଉପରେ କେମିତି ସେ ଏନର୍ଜି ଆସେ और କ'ଣ ହୁଏ। ବାକି ଟାଇମ୍ରେ I know what I am.
ନାଇଁ, ମାନେ on the stage and off the stage, Barnali is both different personalities. ମାନେ on the stage you are like fire, ବହୁତ ବେଶୀ ଏନର୍ଜି ମାନେ each and every performances ରୁ ଆସେ and like split personality type ର ଲାଗେ। ସୋ ଦେନ୍ ଯେମିତିକି ଆପଣ କହିଲେ କି ଉଡ଼ତା ଉଡ଼ତା ଖବର ଆସେ ବହୁତ ସାରା ଜିନିଷ ଉପରେ, ତ ସେମିତି କିଛି ର୍ୟୁମର୍ସ ଯେମିତି ଲୋକମାନଙ୍କ ଭିତରେ ଅଛି, ଇଣ୍ଡଷ୍ଟ୍ରିରେ ଅଛି କି it is difficult to work with you, ତମ ସହିତ କାମ କରିବା ଡିଫିକଲ୍ଟ, ହାଇ ଫିଜ୍ର ଡିମାଣ୍ଡ, ଏମିତି ବହୁତ ସାରା ର୍ୟୁମର୍ସ ଅଛି। ତ ଏଇ ସବୁ, if I can say, misconception, ଏସବୁ କେଉଁଠୁ ଆରାଇଜ୍ ହେଲା, ଯଦି ଏଇ ର୍ୟୁମର୍ସ ବିଷୟରେ ତମେ ଶୁଣିଥିବ, ଆଉ ଦେନ୍ ଏଇଟା ତମ କ୍ୟାରିୟରକୁ ଇମ୍ପାକ୍ଟ କେମିତି କରିଛି?
ମୁଁ ଶୁଣିଛି। I think it all started ଯେତେବେଳେ ମୁଁ ଲିଟିଲ୍ ଚାମ୍ପସ୍ କରିଥିଲି 2011ରେ। ତାପରେ ମୁଁ 3 ଇୟର୍ସର କଣ୍ଟ୍ରାକ୍ଟରେ ଥିଲି ଜି ସହିତ and while in a contract, of course ମୋତେ ସବୁ ତାଙ୍କ ଆକର୍ଡ଼ିଂଲି କରିବାକୁ ପଡ଼ିଥିଲା। ମୁଁ ସେଇ ଟାଇମ୍ରେ ଅଲମୋଷ୍ଟ 2.5 ଇୟର୍ସ ପାଇଁ ଜମା ଆସିପାରିନି ଓଡ଼ିଶା, କାହିଁକି ନା ତାଙ୍କର ସବୁ ଟୁର୍ସ ଥିଲା। ମୁଁ ଅଦନାନ ସାର୍ଙ୍କ ସାଙ୍ଗରେ ସେଇ ଟାଇମ୍ରେ ଫର୍ ଅ ଲଙ୍ଗ୍ ଡ୍ୟୁରେସନ୍ କାମ କରିଛି। ତ ସେତେବେଳେ ଯେତେ ବି ମ୍ୟୁଜିକ୍ ଡିରେକ୍ଟର୍ସ ଥିଲେ ଓଡ଼ିଶାର, ସେମାନେ actually like some of them tried to get in touch, but ମୁଁ ଆସିପାରି ନଥିଲି ଓଡ଼ିଶା କାମ କରିବା ପାଇଁ। I think ସେଇଠୁ ହିଁ କେଉଁଠି ନା କେଉଁଠୁ ଏଇଟା ଷ୍ଟେମ୍ କରେ ଯେ ହଁ, she demands a lot, she is difficult to work with. Starting from that, ମୁଁ ଯେତେବେଳେ ଦିଲ ହିନ୍ଦୁସ୍ତାନୀ ବି କଲି 2017ରେ, ବହୁତ ଲୋକ ମୋତେ ସେଇଆ ପଚାରନ୍ତି ଯେ ଆପଣ କାହିଁକି କାମ କରୁନାହାନ୍ତି ଓଡ଼ିଶାରେ? It's not that କାହିଁକି କାମ କରୁନି, କାମ କରିପାରୁନି, because ସେଇଠୁ କେଉଁଠି ନା କେଉଁଠି ମୋତେ କେବେ କେହି ଅଫର୍ କରିନାହାନ୍ତି, maybe because of this misconception ଯେ I am not easy to deal with. So it all stems from that 2011 2012 ରୁ। Only after, I think, Bharat ka Amrit Kalash, ଯେତେବେଳେ ମୁଁ ଟିକେ ଓପନ୍ ଅପ୍ ହେବାକୁ ଚାହିଁଲି ଯେ ହଁ, ଓଡ଼ିଶା ପାଇଁ କିଛି କରେ, ସେତେବେଳେ ଲୋକଙ୍କର ଟିକେ ଧାରଣା ଚେଞ୍ଜ ହେଉଛି।
ତ ସେଇଟା ବେସିକାଲି ଆପଣଙ୍କର ଜି ସହିତ ଯେଉଁ କଣ୍ଟ୍ରାକ୍ଟ ଥିଲା, ତା ପାଇଁ ନେରେଟିଭଟା ସେଇଠୁ ଆସିଛି।
ତା ପାଇଁ ଏଇ ନେରେଟିଭଟା ସ୍ପ୍ରେଡ୍ ହେଇଛି।
ତ ଯେମିତିକି ମାନେ ଏଭ୍ରିବଡି ନୋଜ୍ କି ଆପଣ ସାରେଗାମାପା କରିଥିଲେ, ଦେନ୍ ତାପରେ ଆପଣଙ୍କର ଦେନ୍ ଦିଲ ହେ ହିନ୍ଦୁସ୍ତାନୀ, ଦେନ୍ ଭାରତ କା ଅମୃତ କଲଶ।
2017।
ତେମିତି ଆପଣଙ୍କର ବହୁତ ସାରା ରିଆଲିଟି ଟିଭି ଶୋଜ୍ର ଏକ୍ସପିରିଏନ୍ସ ରହିଛି। ସୋ ଯେମିତିକି ମାନେ ରିଆଲିଟି ଟିଭି ଶୋଜ୍ର ଗୋଟେ ଆମେ ସବୁବେଳେ ଭାବନ୍ତି କି ବ୍ୟାକ୍ ଷ୍ଟେଜ୍ ମାନେ କଣ୍ଟ୍ରୋଭର୍ସିଜ୍ ବା ବ୍ୟାକ୍ ଷ୍ଟେଜ୍ ମ୍ୟାନିପୁଲେସନ୍ ଅଛି, ତ ପଲିଟିକ୍ସ ଅଛି, ତ କେତେ ଦୂର ଏଇଟା ସତ ମାନେ?
ବହୁତ ବଡ଼ ସତ ଏଇଟା।
ହେଲା, କହିବିନି ଯେ ପୁରା ସ୍କ୍ରିପ୍ଟେଡ୍। ଏଇଟା ଅଲରେଡ଼ି ବହୁତ ଲୋକ ଜାଣିଛନ୍ତି ଯେ ସ୍କ୍ରିପ୍ଟେଡ୍ ହୁଏ, like to an extent almost ସବୁ ସ୍କ୍ରିପ୍ଟେଡ୍ ରୁହେ। ମ୍ୟାନିପୁଲେସନ୍ ଆଜ୍ ଇନ୍ ଫେଭରେଟିଜମ୍ ବହୁତ ହୁଏ। ଲାଇକ୍ ଯଦି ସପୋଜ୍ ମୁଁ producer favourite, then he'll try and push me ଗୋଟେ ଲେଭେଲ୍ ପର୍ଯ୍ୟନ୍ତ। ଟ୍ୟାଲେଣ୍ଟ ଡେଫିନେଟଲି ୱାର୍କସ୍, because ଏମିତି ନୁହଁ ଯେ ମୁଁ କିଛି ଗାଇପାରିବିନି, ସେମାନେ ମୋତେ କେତେ ହିଁ ପୁଶ୍ ଦେବେ then. But if you're talented and you have a story, that's very important reality show ରେ ଆଜିକାଲି। If you have a story which is very appealing, ତାଙ୍କୁ TRP ଦବାରେ ହେଲ୍ପ କରିବ, ସେମାନେ ଯେତେ ପାରିବେ ପୁଶ୍ ଦିଅନ୍ତି ସେମାନେ।
ତ ଯେମିତିକି ରିସେଣ୍ଟଲି ଫିଗରିଂ ଆଉଟ୍ର ପଡ଼କାଷ୍ଟ, ରାଜ ଶମାନିଙ୍କ ପଡ଼କାଷ୍ଟରେ Sunidhi Chauhan speak about the same recently, 2-3 days back ଆସିଛି ପଡ଼କାଷ୍ଟଟା। ତ ସି ଟୋଲ୍ଡ କି ସେ କହିଲେ କି ସିଏ as a reality TV show judge ଛାଡ଼ିବାର ଦ ଓନ୍ଲି ରିଜନ୍ is କି ଯେଉଁ ମ୍ୟାନେଜମେଣ୍ଟ ଅଛି ବା ଯେଉଁ କ୍ରିଏଟିଭ୍ ଟିମ୍ ଅଛି, ସେମାନେ କୁହନ୍ତି କି "हमें इससे आगे लेना है।" ତ what do you feel? ମାନେ I have two questions around reality TV shows, honestly. ଗୋଟେ ହେଉଛି କି ମାନେ is it the right platform, କି ଠିକ୍ ପ୍ଲାଟଫର୍ମ ଯେଉଁଠି ରିଏଲ୍ ଟ୍ୟାଲେଣ୍ଟକୁ ଆକ୍ଚୁଆଲି ସେ ପୁଶ୍ଟା ମିଳେ, ଯେଉଁଥିପାଇଁ କନସେପଚୁଆଲ କରାହେଉଛି, ଯେଉଁଥିପାଇଁ ଲୋକଙ୍କୁ ଲାଗୁଛି କି ଆରେ, ଗାଁରୁ ଗୋଟେ ପିଲାଟା ଆସିଥିଲା ଆଉ ସେ ରିଆଲିଟି ଟିଭି ଶୋରେ ଏତେ ଆଗକୁ ପଳେଇଲା? ତ ଆକ୍ଚୁଆଲି ସେଇ ଜିନିଷଟା ରିଏଲ୍ରେ ହୁଏ या बस ମାନେ it is all about TRP, it is all about the drama and sense like ସେଇ ଜିନିଷଟା?
ସେ ସବୁ ଜିନିଷର ପ୍ରୋଜ୍ ଅଛି, କନ୍ସ ଅଛି। ସେମ୍ ୱିଥ୍ ରିଆଲିଟି ଶୋ। ଯେଉଁଟା ଆପଣ କହିଲେ ଯେ ଡ୍ରାମା ଆଣ୍ଡ ଏଭ୍ରିଥିଙ୍ଗ, ସେଇଟା ହେଉଛି if 95% of reality show is ସେଇ ଡ୍ରାମା ହେଲା, TRP game ହେଲା, everybody is working for money at the end of the day. ସେମାନେ ବି ଗୋଟେ ଏତେ ବଡ଼ ଶୋ ବନାଉଛନ୍ତି ଜଷ୍ଟ ଟୁ ମେକ୍ ମନି। ସେଇଟା ତାଙ୍କର ବିଜନେସ୍, ତ ସେମାନେ ଡେଫିନେଟଲି କରିବେ and I think they are right at their place. But ଯେଉଁଠି କ୍ୱେଶ୍ଚନ୍ ଉଠିଲା ଯେ is it the right place for talents, no. ମୁଁ ଯଦି ଏଇଆ ଭାବିକି ଆଜି ରିଆଲିଟି ଶୋକୁ ଯିବି ଯେ ହଁ, that will give a boost to my career, to an extent ହଁ, ଲୋକମାନେ ମୋତେ ଚିହ୍ନିବେ, ବଟ୍ ଦେନ୍ ବହୁତ ଟାଇମ୍ରେ ଏଇଆ ହୁଏ ଯେ because it's at the end of the day ଯେ କ୍ରିଏଟିଭ୍ ଟିମ୍, ପ୍ରଡକ୍ସନ୍ ଟିମ୍ ଯାହାକୁ ଚାହାନ୍ତି, ସେମାନେ ତାକୁ ହିଁ ନେଇକି ଯାଆନ୍ତି, even if they are not talented. So କେଉଁଠି ନା କେଉଁଠି ବହୁତ ଲୋକ ଡିମୋରାଲାଇଜ୍ ବି ହୁଅନ୍ତି ଏ ଯୋଗୁଁ, ଡିମୋଟିଭେଟ୍ ବି ହୁଅନ୍ତି, ଆଣ୍ଡ that's where ଏଇ ଜିନିଷଟା ଉଠେ ଯେ reality show is not the right place. But ଆପଣ ଯଦି ଚାହୁଁଛନ୍ତି ମୁଁ ରାତାରାତି ଫେମସ୍ ହେବି, see, even if it's short lived, then reality show is a good platform for you.
Platform. Show actually Sunidhi Chauhan ଏଇଟା ବି ମେନସନ୍ କରିଛନ୍ତି କି ମାନେ ସେଠି ଏମିତି ବି ହୁଏ କି ଏମିତି ଦେଖନ୍ତି କି କିଏ ଷ୍ଟେଜ୍ ଶୋଜ୍ ବେଟର୍ କରିପାରିବ, ତ ତାକୁ ନେବେ।
ହଁ, ମୁଁ ଯେମିତି ଆପଣଙ୍କୁ କଣ୍ଟ୍ରାକ୍ଟ ବିଷୟରେ କହିଥିଲି, ସୋ କଣ୍ଟ୍ରାକ୍ଟରେ କ'ଣ ହୁଏ, ମୁଁ ଜି ସହିତ କଣ୍ଟ୍ରାକ୍ଟରେ ଗଲି, ଜି ଯେତେ ପାରିବ ଶୋଜ୍ କରେଇବ। So if I am good at like performing on stage, ସେମାନେ ଯେତେ ପାରିବେ ମୋ ଦ୍ୱାରା ଅର୍ନ କରିବେ, because it's always that 70-30 or 80-20 game.
Performing.
ତ ସେମାନେ ତା ଦେହରୁ ବହୁତ ଅର୍ନ କରନ୍ତି। ସେଥିପାଇଁ ପ୍ରେଫରେବଲ୍ ସେଇମାନେ ହିଁ କଣ୍ଟ୍ରାକ୍ଟରେ ରୁହନ୍ତି ଅର୍ ସେମାନଙ୍କୁ ଆଗକୁ ପୁଶ୍ଟା ଦିଆଯାଏ ଯେଉଁମାନେ ବହୁତ ଭଲ ପରଫର୍ମ କରିପାରିବେ, ଯେଉଁମାନଙ୍କର ପର୍ସନାଲିଟି ସେଇ ଟାଇପ୍ର ଅଛି। ତ she is absolutely right.
Great. So last question on reality shows. ଆପଣ ଗୋଟେ ପଡ଼କାଷ୍ଟରେ କହିଥିଲେ କି you are not interested to do reality show. କ'ଣ ପାଇଁ?
Saregamapa, Little Champs, Dil Hindustani, like ଦୁଇ ଦୁଇଟା ରିଆଲିଟି ଶୋ କରିବା ପରେ I had such bad experience. ସେଟା ମେଣ୍ଟାଲି ଏତେ ଫ୍ରଷ୍ଟ୍ରେଟିଂ କେଉଁଠି ନା କେଉଁଠି, because you know you are giving your best, but ସବୁବେଳେ things don't turn out the way you expect that to be, specially reality ଶୋଜ୍ରେ। And I think ମୁଁ ସାରେଗାମାପା ସେଇ ଟାଇମ୍ରେ କରିଥିଲି ଯେଉଁ ଟାଇମ୍ରେ ଫେସବୁକ୍, ଇନଷ୍ଟାଗ୍ରାମ ତ ନଥିଲା ହିଁ ଜମା।
ନଥିଲା।
ଫେସବୁକ୍ ଜଷ୍ଟ ଆସୁଥିଲା ଇଣ୍ଟୁ ଦ ସିନ୍ ତ, and media was not so much into all this କି ଆମେ ସେ ପୋଷ୍ଟଟା ଦେବୁ, ଆମେ ଆହୁରି ସ୍ପ୍ରେଡ୍ କରିବୁ ଯେ ଆମ ପିଲା ଯାଉଛି।
ସୋସିଆଲ ମିଡିଆ ଆଉ ମଲ୍ଟିମିଡିଆ ବି ସେ ସମୟରେ ବହୁତ କମ୍ ୟୁଜ୍ ହଉଥିଲା।
ଜମା ନଥିଲା। ଆଣ୍ଡ ସେତେବେଳେ ସବୁ ଭୋଟିଂ ହଉଥିଲା, ଲାଇକ୍ ପଇସା ଖର୍ଚ୍ଚ କରିବାକୁ ପଡୁଥିଲା ଆକ୍ଚୁଆଲି ଭୋଟ୍ କରିବାରେ। ତ ଲୋକମାନେ ବି କୋଉଠି ନା କୋଉଠି ଟିକେ ରିଲକ୍ଟାଣ୍ଟ ହଉଥିଲେ।
2 ଟଙ୍କା SMS fees ଥିଲା ଟୁ ଭୋଟ୍।
SMS fees ଥିଲା ଆକ୍ଚୁଆଲି। ତ I think ମୁଁ ସେଇ ଗୋଟେ ଜଙ୍କଚରରେ ଯାଇଥିଲି ଯେଉଁଠି it was little difficult and ଓଡ଼ିଶାକୁ ସେତେବେଳେ ଏତେଟା ଇମ୍ପୋର୍ଟାନ୍ସ ଦିଆଯାଉନଥିଲା। ମୋ ପୂର୍ବରୁ ଜଷ୍ଟ ସ୍ମୃତି ଦିଦି ଯାଇଥିଲେ, ସ୍ମୃତି ମିଶ୍ର, ତାଙ୍କ ପରେ ପରେ ମୁଁ ଯାଇଥିଲି।
ତ ମୁଁ ସେଇ ପ୍ରୋବ୍ଲେମଟା ଫେସ୍ କରିଛି, ଯେଉଁଠି ଯଦି ଆଜି ସଲମାନ ଖାନ ଆସିବେ ଏପିସୋଡ଼ରେ, ସଲମାନ ଖାନଙ୍କର ଯେତିକ ଗୀତ ସବୁ ଭଲ ଭଲ ଗୀତ, ସେମାନଙ୍କର ଯେଉଁ ଫେଭରେଟ୍ କଣ୍ଟେଷ୍ଟାଣ୍ଟସ୍ ଥାଆନ୍ତି, ରାଜସ୍ଥାନ ହେଲା, ପଞ୍ଜାବ ହେଲା, ସେମାନଙ୍କୁ ଦିଆଯାଏ। ଲାଷ୍ଟକୁ ମୋତେ ଡକାଯାଏ ଆଣ୍ଡ ମୋତେ ଗୋଟେ ଗୀତ ଦେଇ ଦିଆଯାଏ ଯେ "You sing this." ମୋତେ ମୋର ପଚାରନ୍ତିନି ଯେ ଲାଇକ୍ ଅପସନ୍ସ ଦିଆଯାଏନି ଅର୍ ପଚାରନ୍ତିନି, "What do you want to sing?" ତ ମୁଁ ସେଇ ଜିନିଷଟା ଫେସ୍ କରିଛି and I was very young, ତ ସେଇଟା କେଉଁଠି ନା କେଉଁଠି ମୋତେ ବହୁତ ହର୍ଟ କରିଥିଲା। ଆଣ୍ଡ ସେକେଣ୍ଡ ଅଲସୋ ଦିଲ୍ ହେ ହିନ୍ଦୁସ୍ତାନୀରେ I faced again a lot of problems. ମୁଁ ସେଇ ଶୋଟିକୁ ଯାଇଥିଲି ଏଇଆ ଭାବିକି ଯେ it's a fusion kind of a show, ମୋତେ ଯେଉଁ ଜିନିଷଟି ବହୁତ ଭଲ ଲାଗେ।
Traditional and modern fusion.
But again ମୁଁ ଯେଉଁ ଟିମ୍ ସହିତ କାମ କଲି, things didn't turn out really well. ଟିଭିରେ ସମସ୍ତେ ଦେଖିଛନ୍ତି ଯେ we, Euphony and I work very well together ସବୁ, ବଟ୍ ପଛରେ କ'ଣ କ'ଣ ହେଇଛି only I know. So ସେଥିପାଇଁ ମୁଁ ଚିନ୍ତା କରିଥିଲି ଯେ I don't want to do reality shows anymore, but then again destiny, ଯେଉଁଠିକି ଯାହା ହବାର ଥାଏ ହେଇକି ହିଁ ରହେ, and so this happened again.
So like ये भारत के अमृत कलश ବିଷୟରେ ତ ମାନେ you already have talked, so ତାପରେ ଡିପଲି ଯିବାନି, ବଟ୍ ମାନେ ଓଡ଼ିଶାରୁ କେହି ଯିବା ପାଇଁ ହିଁ ରାଜି ହେଉନଥିଲେ ଟୁ ରିପ୍ରେଜେଣ୍ଟ ଓଡ଼ିଶା।
ହଁ, ଦୁଇଟା ରିଜନ୍। ଗୋଟେ ରିଜନ୍ ଯେଉଁଟା ମୁଁ ଭାବେ, like that's my opinion, ମୁଁ ଜାଣିନି ସତ କି ନାହିଁ, ଯେତେବେଳେ, and that is actually true to an extent, because ଯେତେବେଳେ ଅଡ଼ିସନ୍ ବି ହେଇଥିଲା ଭୁବନେଶ୍ୱରରେ, ମୋତେ କଲ୍ ଆସିଥିଲା ଯେ "Barnali, can you come once to DD Odia office?" ମୁଁ ଯାଇଥିଲି, ମାତ୍ର 15 ଜଣ କଣ୍ଟେଷ୍ଟାଣ୍ଟସ୍ ଯାଇଥିଲେ ଅଡ଼ିସନ୍ ଦେବାକୁ। ମୁଁ 16 ନମ୍ବର, ଯଦି ମୁଁ ଅଡ଼ିସନ୍ ଦେଇଥାନ୍ତି, ମୁଁ 16 ନମ୍ବର ହେଇଥାନ୍ତି। ତ ଆମେ ଲାଇକ୍ ସେଥିପାଇଁ ମୁଁ ମୋ ଓପିନିଅନ୍ଟା ସେଦିନ କ୍ରିଏଟ୍ କଲି ଯେ maybe people are not interested because DD National କିଏ ହିଁ ଦେଖୁଛି ଆଜିକା ଡେଟ୍ରେ?
ଦେଖିବ ସେମିତି,
ତ ଏଇ ଶୋଟା କ'ଣ ହିଁ ହେବାର, ଫ୍ୟୁଚର୍ କ'ଣ? ଆଣ୍ଡ ସେଥିପାଇଁ people decided not to go. But ଯେଉଁ ଦୁଇ ଜଣ ସିଲେକ୍ଟ ହେଇଥିଲେ, ସେମାନେ ଯାଇନଥିଲେ, ଲାଷ୍ଟ ମୋମେଣ୍ଟରେ ମନା କରିଥିଲେ। And the whole story I actually came to know after ମୁଁ ଟପ୍ ଫାଇଭ୍କୁ ଗଲି। I have a very good equation with my director actually, ଯେ ଶୋର। ତ we were sitting and having a discussion and ସେଠି ସେ କହିଲେ ଯେ "तुम शो में नहीं आने वाली थी।" ତ ଯେହେତୁ ସେମାନେ ଦୁଇ ଜଣ ମନା କରିଦେଲେ and they had no choice left, ସେମାନେ ମୋତେ କଲ୍ କରିଥିଲେ ଯେ "Can you come once just for discussion?"
Left,
ତ ମୁଁ ଯାଇଥିଲି। ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ଏଇଆ ଥିଲା ଯେ ମୁଁ କମର୍ସିଆଲରେ କାମ କରେ, ମୁଁ ଫୋକ୍ ସିଙ୍ଗିଂ କରେନି। ଆଣ୍ଡ ଯେଉଁ ଦୁଇ ଜଣଙ୍କୁ ସିଲେକ୍ଟ କରିଥିଲେ ସେମାନେ, they are from Sambalpur, particular ଫୋକ୍କୁ ନେଇକି ହିଁ କାମ କରନ୍ତି ସେ ଦୁଇ ଜଣ। ତ ସେମାନେ ଭାବିଥିଲେ ମୁଁ କ'ଣ ହିଁ କରିପାରିବି ଫୋକ୍ରେ। ସେଥିପାଇଁ ମୁଁ କେବେ ବି ତାଙ୍କର ମାନେ ସିଲେକ୍ସନ୍ ରେଡାରରେ ନଥିଲି। ବଟ୍ ଯେହେତୁ କେହି ଗଲେନି ଲାଷ୍ଟ ମୋମେଣ୍ଟରେ, ଆଣ୍ଡ ମୋତେ ସେମାନେ ଫୋନ୍ କଲେ ଆଣ୍ଡ କହିଲେ ଯେ "If you choose not to come, then Odisha completely eliminated as a state."
Eliminated.
ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି ଯେ ଠିକ୍ ଅଛି, ମୁଁ ଯାଉଛି। ତାପରେ ମୋ ଡିରେକ୍ଟର ବି ଇଏ କୁହନ୍ତି, "ଆଜ୍ you ସେ, सब तुम्हारे महाप्रभु की इच्छा।"
जो भी होता है अच्छे के लिए, ତ ଜଗନ୍ନାଥ ଯାହା ବି କରନ୍ତି ଠିକ୍ ହିଁ କରନ୍ତି। ସୋ ଯେମିତିକି ଆପଣ ଏକ୍ସପିରିଏନ୍ସେସ୍ ବିଷୟରେ କହିଲେ, ସୋ will go two କି ଯେମିତି ଟ୍ରାଡିସନାଲ୍ ଆଉ ଫୋକ୍ ବିଷୟରେ ଆମେ କଥା ହେଲେ ନା, ତ ମୁଁ ଦେଖିଛି କି ଆପଣଙ୍କ କାମରେ, ଏଇ ରିସେଣ୍ଟ କାମ ଗୁଡ଼ାରେ ଟ୍ରାଡିସନାଲ୍ ଆଉ ଫୋକ୍ର ଗୋଟେ ମିକ୍ସ, ସରି, ଟ୍ରାଡିସନାଲ୍ ଫୋକ୍ ସହିତ ଗୋଟେ ମଡ଼ର୍ଣ୍ଣ ମ୍ୟୁଜିକ୍ର ଗୋଟେ ଫ୍ୟୁଜନ୍ ଦେଖିବାକୁ ମିଳେ, ଯେମିତିକି ଆପଣ ଇଂଲିଶର ଲିରିକ୍ସ ୟୁଜ୍ କରନ୍ତି। ତ କେମିତି ମାନେ ସେ ବାଲାନ୍ସଟା କେମିତି ଆପଣ ଆଣନ୍ତି? ଟ୍ରାଡିସନାଲ୍ ମ୍ୟୁଜିକକୁ ବଞ୍ଚେଇବାର ବି ଅଛି, ତା ସହିତ ମଡ଼ର୍ଣ୍ଣ ଅଡ଼ିଏନ୍ସକୁ କ୍ୟାଟର ବି କରିବାର ଅଛି, ସୋ ସେ ବାଲାନ୍ସଟା କେମିତି ଆଣନ୍ତି?
I think ତାର huge part of the credit goes to ଯିଏ ଆରେଞ୍ଜମେଣ୍ଟରେ ବହୁତ ହେଲ୍ପ କରିଛନ୍ତି, ମୋ ଡିରେକ୍ଟର ଗୀତ ବାନୀ। ବାକି ରହିଲା ଆପଣ ଯେଉଁ ବାଲାନ୍ସ କରିବା କଥା କହିଲେ, ମୁଁ ମୋର ବୋଧେ 11 ଇୟର୍ସ ଅଫ୍ କମର୍ସିଆଲ ସିଙ୍ଗିଂରେ ଅଲମୋଷ୍ଟ ବହୁତ ଟାଇମ୍ କମର୍ସିଆଲରେ ହିଁ ସ୍ପେଣ୍ଡ କରିଛି। ବହୁତ କମ୍ ଟାଇମ୍ ମୁଁ ଲାଇକ୍ ବହୁତ କମ୍ ଟାଇମ୍ ହେଇଛି ଯେ ମୁଁ ଫୋକ୍ ଆଉ ଟ୍ରାଡିସନାଲ୍ ଉପରେ କାମ କରିବା ଷ୍ଟାର୍ଟ କରିଛି। So keeping that in mind, ମୁଁ ସବୁବେଳେ କଣ୍ଟେମ୍ପରାରୀ ମ୍ୟୁଜିକ୍ ବହୁତ ଶୁଣେ, ୱାର୍ଲଡ ମ୍ୟୁଜିକ୍ରେ କ'ଣ ଚାଲିଛି ବହୁତ ଶୁଣେ। ତ ସେଇଟା କେଉଁଠି ନା କେଉଁଠି ମୋ ମୁଣ୍ଡରେ ସବୁବେଳେ ରୁହେ। ଆଣ୍ଡ ମୋର ଗୋଟେ ଛୋଟ ଭାଇ ଅଛି, ଓନ୍ଲି 7 ଇୟର୍ସ ଓଲ୍ଡ, ଯିଏକି ମୁଁ ଗୀତ ଗାଇଲେ ପସନ୍ଦ କରେନି, but he is always listening to some kind of music, and specially, of course, like EDM ହେଇଗଲା, ରେଗେ ମ୍ୟୁଜିକ୍ ହେଇଗଲା, ସେଇ ସବୁ। ତ ମୁଁ ତାକୁ ଦେଖିକି ଆକ୍ଚୁଆଲି ବହୁତ ଇନ୍ସପାୟାର୍ଡ ହୁଏ ଆଣ୍ଡ ଭାବେ ଯେ ମୋ ଜେନେରେସନ୍ ହେଇଗଲା, ଆମର ଲାଇକ୍ ଅପକମିଂ ଜେନେରେସନ୍ ହେଇଗଲା, ସେମାନେ କେତେ ହିଁ ଶୁଣିବାକୁ ପସନ୍ଦ କରିବେ ସେଇ ସେମ୍ ଟ୍ରାଡିସନାଲକୁ, ସେଇ ସେମ୍ ଷ୍ଟାଇଲରେ, ଯେଉଁ ଟାଇମ୍ ଷ୍ଟାଇଲରେ କରିଦିଆଯାଇଛି ଅଲରେଡ଼ି।
ତ why not give it in like twist it in a contemporary touch so that ସେଇଟା ଆହୁରି ବର୍ଷ, କିଛି ବର୍ଷ ଆଗକୁ ବଞ୍ଚିକି ରହୁ ଆଣ୍ଡ ଅପକମିଂ ଜେନେରେସନ୍ ଯେଉଁମାନେ are so much into Western music, ସେମାନେ ବି ଶୁଣିବାକୁ ଟିକେ ପସନ୍ଦ କରନ୍ତୁ।
ତ ସେଇ ମ୍ୟୁଜିକ୍ର ଆମେ ସେଲ୍ଫ ଲାଇଫ୍ ବଢ଼ାଇ ପାରିବା ବାଇ ଇଣ୍ଟ୍ରୋଡ୍ୟୁସିଂ ମାନେ ମଡର୍ନ
ଆଣ୍ଡ I think ମାନେ ଯାହା କରିକି ଚାଲିଗଲେ ଚାଲିଗଲେ, ୱାଇ not ତାକୁ ଟିକେ ରିଇନଭେଣ୍ଟ କରିବାର ଟ୍ରାଏ କ'ଣ ପାଇଁ ହିଁ ନ କରାଯିବ?
ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ଡାନ୍ସ ଆଉ ଆଇଟମ୍ ନମ୍ବର ସଙ୍ଗସକୁ ଆପଣ ମନା କରିଛନ୍ତି। This is I'm like ଯାହା ବି ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି, I am saying that ଯେତେ ସାରା ବି ମାନେ ବହୁତ ସାରା ଡାନ୍ସ ଆଇଟମ୍ ନମ୍ବର୍ସ ହେଇଗଲା, ଏଗୁଡ଼ାକୁ ଗାଇବା ପାଇଁ ଆପଣ ମନା କରିଛନ୍ତି ଡାଇରେକ୍ଟଲି। ସୋ ମାନେ ୟା ପଛରେ କ'ଣ ଷ୍ଟୋରି ଅଛି? Why you say no to this things? ଆଉ କ'ଣ ଇଣ୍ଡଷ୍ଟ୍ରିରେ କିଛି ମାଫିଆ ମାନଙ୍କ ତରଫରୁ ଏମିତି କିଛି ଇନଫ୍ଲୁଏନ୍ସ ବା ଏମିତି କିଛି ବ୍ୟାକଲାସ୍ ଆପଣଙ୍କୁ ମିଳିଛି କି ରିଜେକ୍ଟ କରୁଛି, ମାନେ ଆଉ କାମ ଦେବୁନି?
ୱେଲ୍, ମନା କରିବାର ରିଜନ୍ ସେଇଆ ହିଁ ସବୁବେଳେ ରହିଛି। Not that ମୁଁ ଗାଇନି ଜମା, ମୁଁ ଗୋଟେ ଗୀତ ଗାଇଛି ଯାହାର ଲିରିକ୍ସ ବହୁତ ହି ଖରାପ ଥିଲା, ବଟ୍ ମୁଁ ଗାଇଛି। But at the same time I always have had a feeling କି ଆଜ୍ ଆନ୍ ଆର୍ଟିଷ୍ଟ ମୋର ସୋସାଇଟି ପାଇଁ ଗୋଟେ ରେସ୍ପନ୍ସିବିଲିଟି ଅଛି। See, music is music, item number ହଉ, ଗଜଲ ହଉ, କିଛି ବି ହଉ, ମ୍ୟୁଜିକ୍ ସବୁବେଳେ ଭଲ। But at the same time ମୁଁ ଯେଉଁଠି ସେ ରେସ୍ପନ୍ସିବିଲିଟି, ମାନେ ଆର୍ଟ ଫର୍ ଆର୍ଟ ସେକ୍ ଗୋଟେ ମୁଭମେଣ୍ଟ ଥିଲା, ସେଇ ଲାଇକ୍ ପ୍ୟାରାଲେଲି ମୁଁ ଯଦି ଦେଖିବି music for music sake actually, then ପ୍ରତିଟା ଆର୍ଟିଷ୍ଟର ଗୋଟେ ରେସ୍ପନ୍ସିବିଲିଟି ଥିବା ଦରକାର ଯେ ମୋ ଆରାଉଣ୍ଡ ଯେଉଁମାନେ ଅଛନ୍ତି ସେମାନେ କ'ଣ ଶୁଣିଲେ ତାଙ୍କ ପାଇଁ ଠିକ୍ ହେବ। ଆଜ୍ I already mention, ମୋର ଭାଇ ଅଛି, ତ ମୁଁ ଯଦି ଯେଉଁଟାକୁ ମୁଁ ଚାହୁଁଛି ଯେ ସିଏ ଲାଇକ୍ ସର୍ଟନ୍ କଣ୍ଟେଣ୍ଟ ନ ଦେଖୁ, ସର୍ଟନ୍ କଣ୍ଟେଣ୍ଟ ନ ଶୁଣୁ, ଯଦି ମୁଁ ହିଁ ସେଇ କାମ କଲି, ମୁଁ ହିଁ ସେଟା ବନେଇଲି, ତାହେଲେ ମାନେ କ'ଣ ହେଲା ମୋର ସେଇ ଆଇଡ଼ିଓଲୋଜିର କ'ଣ ହିଁ ମାନେ ହେଲା?
ନ ଦେଖୁ, ବନେଇବି,
That's where I actually decided କି ମୁଁ ସେମିତି ଗୀତକୁ ଯେତେ ପାରିବି ଟୁ ଆନ୍ ଏକ୍ସଟେଣ୍ଟ ଆଭଏଡ଼ କରିବି। ବାକି ରହିଲା ବ୍ୟାକଲାସ୍ କଥା, ଡେଫିନେଟଲି ଆପଣ ଯେତେବେଳେ ବାରମ୍ବାର ନା କରିବେ ଜଣକୁ, ଦୁଇ ଜଣକୁ ହେଲା, କେଉଁଠି ନା କେଉଁଠି ଆସିଯାଏ ଯେ ସେ କରିବନି, ସୋ ଲିଭ୍ ହର୍।
ସେ କରିବନି,
ତ ସେଟା ତ ଡେଫିନେଟଲି ହେବ ହିଁ।
ସିମିଲାରଲି ଆଉ ଗୋଟେ ଜିନିଷ ବି ଅଛି କି ମାନେ I am quoting you only କି ଯଦି ସିଙ୍ଗର ମାନେ ଏସ୍ପେସିଆଲି ମାନେ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗିଂ କରୁଛନ୍ତି ବା ଯେଉଁମାନେ ଆଟଲିଷ୍ଟ ଗୋଟେ ଫେଜ୍, ମାନେ ଆଟଲିଷ୍ଟ ଟିକେ ଫ୍ରମ୍ the button ଗୋଟେ ଷ୍ଟେଜ୍କୁ ଉଠି ଆସିଛନ୍ତି, ସେମାନେ ନିଜର ଲାଇଫ୍ ବା ନିଜର ବ୍ରେଡ୍ ଆଣ୍ଡ ବଟର୍ ଅର୍ନ କରିପାରିବେନି ଓନ୍ଲି ଥ୍ରୁ ସିଙ୍ଗିଂ, ବା ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟର ପଇସା ଅର୍ନ କରିପାରିବେନି ଓନ୍ଲି ଥ୍ରୁ ସିଙ୍ଗିଂ। ତ ଏଇଟା why did you say this?
I said this because ଏବେର style of living ଯୋଉଟା ହେଇଗଲାଣି, like if I'm staying in Mumbai right now, ମୁଁ ଓଡ଼ିଶା ଟିକେ ଆଭଏଡ଼ କରୁଛି ଇଏରୁ। ଯଦି ମୁଁ ମୁମ୍ବାଇରେ ରହୁଛି, ମୁଁ ଯଦି ସି ଷ୍ଟେଜ୍ ଶୋଜ୍ କରିବାର ଗୋଟେ ସର୍ଟେନ୍ ଟାଇମ୍ ଥାଏ, from February to July stage shows ବହୁତ କମ୍ ହୁଏ। If you're not doing corporate and everything, ବହୁତ ହି କମ୍। Then your season starts July onwards, January ପର୍ଯ୍ୟନ୍ତ full fledged। ତ ସେଇ ଯେଉଁ 4 ମାସ ମୁଁ କ'ଣ କରିବି, 4-5 ମାସ ମୁଁ କ'ଣ ହିଁ କରିବି? ତ I need to be like doing something else, ଯେମିତି ହେଇଗଲା either I'm into sound engineering, I'm into music production ହେଇଗଲା, କିଛି ବି ଗୋଟେ second କିଛି ବି ଗୋଟେ।
Music engineering,
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। Even if you staying in Bhubaneswar, I'll be very honest here, brutally honest actually, ଇଣ୍ଡଷ୍ଟ୍ରିରେ ବହୁତ ସାରା ଲେବଲ୍ସ, କିଛିଟା ଲେବଲ୍ସ ଅଛନ୍ତି, ସରି, କିଛିଟା ଲେବଲ୍ସ ଅଛନ୍ତି, they don't pay you very well, ମାନେ pay you very less, as in pay you very less actually.
ମୁଁ ତ ଆକ୍ଚୁଆଲି ଏଇଟା ବି ଶୁଣିଛି କି ମାନେ ମୁଭିଜରେ ଗୀତ ଗାଇବା ପାଇଁ ବା ଆଲବମରେ ଗୀତ ଗାଇବା ପାଇଁ ସିଙ୍ଗର୍ସ ମାନଙ୍କୁ ପଇସା ହିଁ ମିଳେନି।
ସିଙ୍ଗର୍ସ ଅଛନ୍ତି ଯେଉଁମାନେ ପଇସା ଦେଇକି ଗାଆନ୍ତି। ହଁ, ସେଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ବି କଥା ଯାଏ ଯୋଉଠି I will pay you, you give me a chance in your label, just to ସେଇ ବଡ଼ ଲେବଲ୍ରେ ଗାଇବା ଆଶାରେ। ତ ମୁଁ ସେତିକି ପଇସା ନେବି। ସି, ଏଇଟା କେଉଁଠି ନା କେଉଁଠି ଲଜିକାଲି ଅଲସୋ କରେକ୍ଟ, because କ'ଣ ହୁଏ, if I am singing in your label, you have a big label, ମୁଁ ଆପଣଙ୍କ ଲେବଲ୍ରେ ଗାଇଲି, I choose to sing free of cost. 10ଟା ଗୀତ ଆପଣ ମୋ ପାଇଁ ବନେଇଲେ, because I am doing free of cost work for you, so ଆପଣ 10ଟା ଗୀତ ମୋ ପାଇଁ ବନେଇଲେ ଖୁସିରେ, 10ଟାର ଗୋଟେ ତ ହିଟ୍ ହେବ, ଦୁଇଟା ତ ହିଟ୍ ହେବ କମ୍ ସେ କମ୍।
ଦୁଇଟା ତ hit ହବ।
ସେ ହିଟ୍କୁ ନେଇକି କ'ଣ ହୁଏ, ସିଙ୍ଗର୍ସ ମାନେ ତାପରେ ଷ୍ଟେଜ୍ ଶୋଜ୍ କରନ୍ତି regular, where they can charge like whatever they want.
Shows କରନ୍ତି।
ବହୁତ ଭଲ ଚାର୍ଜ କରନ୍ତି, and that's how this whole cycle works. But ମୁଁ ଫିଲ୍ କରେ, if I'm like, ମୁଁ ମୋ କେସ୍ କଥା କହୁଛି, ମୁଁ ଯଦି ସବୁବେଳେ ନାଇଁ କରୁଛି ମ୍ୟୁଜିକ୍ ଡିରେକ୍ଟର୍ସକୁ ଯେ ନା, ମୁଁ ଏଇ ଗୀତ ଗାଇବିନି because ତା ଦେହରେ ୱାର୍ଡ଼ ଥିଲା, ୱାଟ୍ ଏଭର୍ ୱାର୍ଡ଼ସ୍ ଯଦି ଥିଲା, ମୁଁ ମନା କରିଦେଲି, then you are choosing not to work with me after that, then ମୋତେ ଶୋଜ୍ଟା ବି ଆକ୍ଚୁଆଲି କମ୍ ମିଳିଲା ସେଇ ଲାଇକ୍ ସାଇକେଲ ଆକର୍ଡ଼ିଂଲି ଯଦି ଆମେ ଯିବା। ତ ମୁଁ କ'ଣ କରିବି? ମୋତେ ନ୍ୟାଚୁରାଲି ମୋତେ ପ୍ରଡକ୍ସନ୍ ଶିଖିବାକୁ ପଡ଼ିଲା for survival. If I am not doing anything, ମୋତେ ଯଦି ମ୍ୟୁଜିକ୍ ଛଡ଼ା ଆଉ କିଛି ଆସୁନି, ଯଦି ମୁଁ ଆଉ କିଛି ଜବ୍ କରିପାରୁଛି, like very well and good. ବହୁତ ସାରା, I know very like many artist ଯେଉଁମାନେ ବିଜନେସ୍ କରନ୍ତି like on a side note, ଯେଉଁଟାକି ବହୁତ ଆର୍ଟିଷ୍ଟ କରନ୍ତି, or they're into like lecturer ହେଲେ at the same time music କରିହେବ।
ମାନେ working as well as
working as well as music. ତ ବହୁତ ଲୋକ ସେଇଟା କରନ୍ତି, ଚୁଜ୍ କରନ୍ତି।
ତ ମାନେ ଆମେ ତ ମାନେ ଡିଟେଲିଂକୁ ଯିବା, how the music industry works, because ବହୁତ ଜଣ ଦେଖୁଥିବେ ଯେଉଁମାନେ they are interested to come to music or singing. But ଏବେ ବି ଯେମିତି ଆପଣ କହିଲେ କି ମୋତେ ମ୍ୟୁଜିକ୍ ପ୍ରଡକ୍ସନ୍ ଶିଖିବାକୁ ପଡ଼ିଲା, କ'ଣ ଏବେ ବି ଦ ବର୍ଣ୍ଣାଳୀ ହୋତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼େ?
ଫାର୍ଷ୍ଟ ତ ମୁଁ ଦ ବର୍ଣ୍ଣାଳୀ ହୋତା ନୁହଁ ଜମା ବି। ସେଟା ଡେଫିନେଟଲି ଯାହା ମାନେ ଲୋକଙ୍କ ପରସେପସନରେ କିଛିଟା ଅଛି, but I am still struggling, ମାନେ because I chose to go and stay in Mumbai, ସେଠି ତ ଷ୍ଟ୍ରଗଲ୍ଟା ଆହୁରି ବେଶୀ ହେଇଯାଏ because I am nothing, absolutely nothing there. ତ ମୁଁ ମ୍ୟୁଜିକ୍ ପ୍ରଡକ୍ସନ୍ ଶିଖୁଛି, ଆଟ୍ the same time ମୁଁ ଆହୁରି ବହୁତ ସାରା ଜିନିଷ କରୁଛି, ଲାଇକ୍ ସବୁ ମ୍ୟୁଜିକ୍ ଆରାଉଣ୍ଡରେ ହିଁ ସବୁ। And at the same time ମୋର ପେରେଣ୍ଟସ୍ଙ୍କର ଏବେ ବି ଇଚ୍ଛା ଯେ ମୁଁ କେଉଁଠି ନା କେଉଁଠି ସେ ଗଭର୍ଣ୍ଣମେଣ୍ଟ ଜବ୍ ଲାଇନ୍ରେ ଚାଲିଯାଏ।
ଚାକିରି।
ସୋ ସେଇଟା ବି କେଉଁଠି ନା କେଉଁଠି ଅଛି ଏବେ ବି ମୁଣ୍ଡରେ।
Barnali Hota also can't escape the matrix.
Can't, can't, can't. But my parents have been very liberal. ମୁଁ ମାନେ ସେମାନେ ସେଇ ପେରେଣ୍ଟସ୍ ଯେଉଁମାନେ ମୋତେ ଷ୍ଟିଲ୍ ଚାହୁଁଛନ୍ତି ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରେ, like they very much want କି ମୁଁ UPSC ଦିଏ actually. And at the same time they are the same parents ଯେଉଁମାନେ ମୁଁ ଯେତେବେଳେ 12thରେ କହିଥିଲି ଯେ ମୁଁ ଦିଲ୍ ହିନ୍ଦୁସ୍ତାନୀ କରିବାକୁ ଚାହୁଁଛି because it's a new concept, ମୋତେ ଭଲ ଲାଗୁଛି, ସେମାନେ ସେଇ ପେରେଣ୍ଟସ୍ ଯିଏ କହିଥିଲେ, ଠିକ୍ ଅଛି, ବୋର୍ଡ଼ସ୍ ନେକ୍ସଟ ଇୟର୍ ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ୱାଓ, ବହୁତ ବଢ଼ିଆ। ମାନେ okay, so let's go to the music industry, ଟିକେ ଆଉ ଟିକେ ଡିପର ଜାଣିବା। ସୋ ସିଙ୍ଗର୍ସ ମାନେ ପଇସା କେମିତି କମାନ୍ତି, especially like let's talk about you, how do you earn money, ମାନେ ଇନ୍ ଟର୍ମସ୍ ଅଫ୍ କି କ'ଣ କ'ଣ ସୋର୍ସେସ୍ ଅଛି?
ସି, ଗୋଟେ ସୋର୍ସ ହେଲା I am doing stage shows. That's the biggest, biggest source actually that you can like ଓଡ଼ିଶାରେ ସ୍ପେଶାଲି ଯେଉଁଥିରୁ ଆପଣ ଅର୍ନ କରିପାରିବେ money if you're a musician, because ଓଡ଼ିଶାରେ ଏତେଟା ପଇସା ନାହିଁ। ଆପଣ ଯଦି ଗୋଟେ ମ୍ୟୁଜିକ୍ ପ୍ରଡ୍ୟୁସର, ଏତେଟା ପଇସା ନାହିଁ, because there are music directors ଯେଉଁମାନେ ନିଜେ ନିଜେ ସବୁ କରନ୍ତି। ଯେମିତି it's only when I went outside I came to know even Bengali industry ରେ arranger ପାଇଁ separate ଅଛି, post production ପାଇଁ ଜଣେ separately ବସିବେ, sitting in charge ଜଣେ separately ବସିବେ, and they like well paid. But ଆମର ଏଠି ଏତେଟା ଡିଭିଜନ୍ ନାହିଁ। ଜଣେ ଯିଏ ମ୍ୟୁଜିକ୍ ଡିରେକ୍ଟର, ସିଏ ହିଁ ମ୍ୟାକ୍ସିମମ୍ ଟାଇମ୍ ଆରେଞ୍ଜ କରିଦିଅନ୍ତି ଗୀତ। If at all ଆଜିକାଲି ମାନେ ଏବେକୁ ଏବେ ସେ ଟିକେ ସେଇ କନସେପ୍ଟ ଆସୁଛି ଯେଉଁଠି we have a separate arranger arranging the music and everything. Apart from that, so ହଁ, ଷ୍ଟେଜ୍ ଶୋଟା ସବୁଠୁ ବଡ଼ ଅର୍ଣ୍ଣିଂ ଇଏ।
Stage show ଗୋଟେ earning ହେଇଗଲା।
ଆପଣ ଯଦି ବାହାରକୁ ପଳେଇବେ, then you can opt for, you can do produce, like you can produce music, you can become an arranger. Then there are ghost music directors and ghost music producers actually, ଯେଉଁମାନେ ମୁଁ ଯଦି ଗୋଟେ ghost music producer, then ମୋ କାମ ହେଲା ମୁଁ କରିଦେବି, ମୁଁ ଆପଣଙ୍କୁ ବିକିଦେବି ମୋ କାମ।
Just like freelancer.
ହଁ, ଆଣ୍ଡ ମୋର ସେ କୋଉଠି ବି ନାଁ ଲେଖା ହବନି, ଆପଣଙ୍କ ନାଁରେ ଆସିଲା ସବୁ।
ନାଁ ଆସିବନି।
ଓଡ଼ିଶାରେ I think
concept ନାହିଁ।
ସେଇ କନସେପ୍ଟଟା ନାହିଁ, ଲାଇକ୍ ବହୁତ କମ୍ ଅଛି, ଯଦି ବି ଅଛି ବହୁତ କମ୍ ଅଛି। ସୋ ଷ୍ଟେଜ୍ ଶୋଜ୍ ହେଇଗଲା, then if you doing playback, you earn like certain extent ପର୍ଯ୍ୟନ୍ତ you earn. I really don't have an idea କି ମ୍ୟୁଜିକ୍ ଆରାଉଣ୍ଡରେ, ଲାଇକ୍ ରିଭଲ୍ଭିଂ ଆରାଉଣ୍ଡ ମ୍ୟୁଜିକ୍ ଆଉ କ'ଣ।
ନାଇଁ, ଭୋକାଲ୍ସ ରେ ଫର ଏକ୍ସାମ୍ପଲ ଯେମିତି vocalist, like you are a vocalist, so ଯଦି ଆପଣ ମୁଭିଜ ପାଇଁ ଗାଉଛନ୍ତି, Playback ରେ
ହଁ, ସେ ପ୍ଲେବ୍ୟାକ୍ I said. ପ୍ଲେବ୍ୟାକ୍ ଯଦି କରୁଛନ୍ତି, then it actually depends on your popularity.
There are singers ଆଜିକା ଡେଟ୍ରେ ଯେଉଁମାନେ 2000ରେ ବି ପ୍ଲେବ୍ୟାକ୍ କରୁଛନ୍ତି। ଦେର୍ ଆର୍ ସିଙ୍ଗର୍ସ ଯେଉଁମାନେ 10,000ରେ ବି କରୁଛନ୍ତି, ଯେଉଁମାନେ ଆଉ କିଛି ଅଛନ୍ତି ଯେଉଁମାନେ 20,000 ପର୍ଯ୍ୟନ୍ତ ବି ଯାଉଛନ୍ତି। So it depends upon your popularity, actually.
And also shows ଯୋଉ ଆପଣଙ୍କୁ ମିଳେ, ଯେମିତିକି ସେଇଟା ବି କ୍ଷଣସ୍ଥାୟୀ, because ମାନେ ଯେତେବେଳେ ପପୁଲାରିଟି ଅଛି, ଲୋକମାନେ ଆପଣଙ୍କୁ ଡାକୁଛନ୍ତି।
ମିଳିବ। ଆଣ୍ଡ ୱାନ୍ସ ସେ ପପୁଲାରିଟିଟା କମ୍ ହେଇଯାଏ ନା, not that I don't get shows, I will still get shows, but ସେମାନେ କହିବେ ଯେ ନାଇଁ ଏତେ, they start bargaining.
ଦିଟା ଜିନିଷ ହବ କି ଫ୍ରିକ୍ୱେନ୍ସି କମିଯିବ ଶୋର, As well as ପଇସା, cost କମିଯିବ।
ଫ୍ରିକ୍ୱେନ୍ସି କମିଯିବ cost ବି I mean, the payment that you get, ସେଇଟା ବି କମିଯାଏ।
Payment, ସେଇଟା କମିଯିବ।
Also because ଆମର ସିଙ୍ଗର୍ସ ଅଛନ୍ତି ଯେଉଁମାନେ they have that popularity, still they choose to work ବହୁତ କମ୍ରେ। ତ ଯଦି if you are getting a singer who will work for you 10,000, why will you hire me ଯେ ଆପଣଙ୍କୁ 50,000
15,000 କହିବ ଆଜ୍ଞା। So it's also about the quality. Sometimes ଆମକୁ ଲାଗେ କି ମାନେ ଇଏ ବେଶୀ ପଇସା ନେଉଛି, ଆଉ ଜଣେ ମୋର କମ୍ ପଇସାରେ କରିଦେବ। It is not like that, is also quality.
It's not like that. I'm glad you understand, but many a times the client doesn't really understand that. ସେମାନଙ୍କୁ ନିଜ ପଇସା ବଞ୍ଚେଇବାର ଅଛି, so quality doesn't really matter.
Because I have a basic music background, that's why I understand this. So then, because you have already worked in Odia industry and Hollywood ରେ ବି ବଲିଉଡ ରେ ବି ଦୁଇଟା ଜାଗାରେ କାମ କରିଛନ୍ତି, ତ ଆପଣଙ୍କୁ ଓଲିଉଡ ରେ specially, because this show is all about Odisha and its culture, its history and everything about Odisha, ତ ଆପଣଙ୍କୁ କ'ଣ ଲାଗେ କି ଓଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଫ୍ୟୁଚର କ'ଣ?
Future, I would say, ମୁଁ ଆଗରୁ ବି କହିଛି, the future is in bright hands, actually. Because ଏବେର କଣ୍ଟେମ୍ପରାରୀ ଓଡ଼ିଆ ମ୍ୟୁଜିକ୍ ଯେତିକି ଅଛି, revolving around some names like Gaurav ଭାଇ ଜଣେ ହେଲେ,
ଦମନର music director.
ଦମନର ଯିଏ ମ୍ୟୁଜିକ୍ ଦେଇଛନ୍ତି, ସିଏ ହେଲେ ଗୋଟେ, ଆଣ୍ଡ ତାଙ୍କ ସାଙ୍ଗରେ ଜଣେ କାମ କରନ୍ତି ବନି ବୋଲି। He is a great music composer and like arranger. I love his work.
Shout out to Gaurav ଭାଇ
ହଁ, shout out to Gaurav ଭାଇ actually.
ଦମନର music, it is
It's awesome, it's awesome actually. ତ ଯଦି ଏମାନେ କାମ କରିବା କଣ୍ଟିନ୍ୟୁ କଲେ at the same pace ଯୋଉ ପେସ୍ରେ ଏବେ କରୁଛନ୍ତି, I think Odia music is in very good hands.
Great. ବହୁତ ବଢ଼ିଆ। Then as far as I know କି ଏବେ ଆପଣ ମୁମ୍ବାଇ ସିଫ୍ଟ କରିଯାଇଛନ୍ତି, ତ ଡେଫିନେଟଲି ଆର୍ଟିଷ୍ଟ ମାନେ କମର୍ସିଆଲ ପର୍ପସ୍ ପାଇଁ ତ ମୁଭ୍ ହୁଅନ୍ତି ମୁମ୍ବାଇକୁ। ଦେନ୍ ଆପଣଙ୍କୁ ଏମିତି କେବେ ଟକ୍କର ଲାଗିଛି ବା ସେମିତି କ୍ଲାସ୍ ଫିଲ୍ ହେଇଛି ନିଜର ପର୍ସନାଲିଟିରେ କି ଓଡ଼ିଆ ମାନେ ଓଡ଼ିଶାରୁ ବାହାରକୁ ଯାଇକି ନିଜର କଲଚରାଲ ଆଇଡେଣ୍ଟିଟିକୁ ବି ଇଣ୍ଟାକ୍ଟ ରଖିବାର ଅଛି, ତା ସହିତ ମୋତେ ଇଣ୍ଡଷ୍ଟ୍ରିରେ କାମ କରିକି କମର୍ସିଆଲ ବି ହେବାର ଅଛି because it's my career? So କେବେ ସେଇବାଲା ମାନେ କସ୍ମକସଟା ହେଇଛି କି ମାନେ ମୁଁ ଓଡ଼ିଶାରୁ ବାହାରେ ଅଛି ତ ମୋର କଲଚରାଲ ଆଇଡେଣ୍ଟିଟି ସେଇଟାକୁ ଟିକେ ଇଣ୍ଟାକ୍ଟ ରହିବ, ରହିବନି?
I think ମୁଁ ସବୁବେଳେ ଟ୍ରାଏ କରିଛି ସେ ବାଲାନ୍ସଟା ମେଣ୍ଟେନ୍ କରିବାକୁ। ମୁଁ ଯାହା ଶୋଜ୍ ବି କରେ ମୁମ୍ବାଇରେ, ପ୍ଲେବ୍ୟାକ୍ ବିଷୟରେ କହିବିନି because I am not very much into that scene.
Playback,
ମୁଁ stage shows, like I love doing stage shows, ତ ମୁଁ ସେଠି ବି କନସର୍ଟସ୍ ଉପରେ ବେଶୀ ଫୋକସ୍ କରିଛି ସବୁବେଳେ। ଆଣ୍ଡ ମୁଁ like I am very much into like arrangement and everything, କେମିତି ଟିକେ କଣ୍ଟେମ୍ପରାରୀ ଭାଇବ୍ ଦେଇକି ସବୁ ଜିନିଷକୁ କରିହେବ, not only Odia but Hindi as well. ତ I am working like as an assistant music director ସେଠି। ତ coming to that, I'm sorry, can we take this once more because I forgot the question.
Okay, question ଏଇଆ ଥିଲା କି ଯେହେତୁ ଆପଣ ମୁମ୍ବାଇ ସିଫ୍ଟ କରିଯାଇଛନ୍ତି,
Backlash.
It's about କି କଲଚରାଲ ଆଇଡେଣ୍ଟିଟି, because ଓଡ଼ିଶାରୁ ବାହାରେ ରହିଲେ ଧୀରେ ଧୀରେ ସେ ଟଚଟା ଛାଡ଼େ। ଦେନ୍ ଆମେ ପ୍ଲସ୍ ଆପଣଙ୍କୁ କାମ ବି କରିବାର ଅଛି because it's your career, ତ ପ୍ଲସ୍ ଏପଟେ ଆମର କଲଚର ବି ରହିଯାଉଛି, ତ how do you deal with?
ତ I've always tried କି ସେ ବାଲାନ୍ସଟା ମେଣ୍ଟେନ୍ ହେଇକି ରଖୁ, like keeping my cultural identity intact and at the same time ତାଙ୍କ ସହିତ ମାନେ କେମିତି କାମ କରିହବ। ଜଷ୍ଟ ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଲାଇକ୍ ସେଠି ବି ଆକ୍ଚୁଆଲି ଷ୍ଟେଜ୍ ଶୋଜ୍ ଉପରେ ହିଁ ବେଶୀ ଫୋକସ୍ କରୁଛି, because I think ମୁଁ ପିଲାଦିନୁ ଷ୍ଟେଜ୍ ଶୋଜ୍ କରି ଆସିଛି and that's my second home to me. ତ ମୁଁ I'm not much of a studio person. ମୁଁ ଏବେ ବି ଯଦି ଷ୍ଟୁଡ଼ିଓରେ ଆପଣ ମୋତେ ଯାଇକି କହିବେ ଟୁ ସିଙ୍ଗ, ଲାଇକ୍ ହେଡ଼ଫୋନ୍ ଲଗେଇକି, ମାଇକ୍ ଲଗେଇକି, I get a lil nervous, but ଷ୍ଟେଜ୍ରେ ସେଇ ଜିନିଷଟା ଜମା ବି ହୁଏନି।
Stage ରେ
ତ ମୁଁ ରିସେଣ୍ଟଲି ତିନିଟା ଶୋଜ୍ କରିଥିଲି ମୁମ୍ବାଇରେ ଆଣ୍ଡ ତିନିଟାକରେ ହିଁ ମୁଁ ତାଙ୍କୁ ଲାଇକ୍ ପ୍ରପୋଜାଲ୍ ଦେଇଥିଲି ଯେ Why not do something ଯୋଉଠି ମୁଁ ମୋର କଲଚରକୁ ଟିକେ ପ୍ରେଜେଣ୍ଟ କରିପାରିବି, ତ ଟିକେ ଓଡ଼ିଆ ଗୀତ ମିଶେଇ ପାରିବି maybe, like, if you agree. And by God's grace ସେମାନେ ଅଗ୍ରି ବି କରିଥିଲେ। ତ recently did a show, like, it was a proper Bollywood raag night, ଯୋଉଠି କି कहना ही क्या ସାଙ୍ଗରେ ଆମେ ଆମର ଗୋଟେ ଗୀତ ଅଛି, ରାଧା ରାଣୀ ସଙ୍ଗେ ନାଚେ, ସେଇଟା ଅଛି ଓଡ଼ିଶୀର ଗୋଟେ ପାର୍ଟ। ତ ସେଇଟାକୁ ଆମେ ଫ୍ୟୁଜ୍ କରିଥିଲୁ କୈଳାସ ଖେରଙ୍କର ଗୋଟେ ଶୋରେ। ମୁଁ ଆଉ ଗୋଟେ ଶୋରେ, like, it was a concert actually, one day concert. ତ ସେଇଠି ମୁଁ ତାଙ୍କର ସୈୟା ଗାଇଥିଲି। ତ ସୈୟା ସାଙ୍ଗରେ ମୁଁ ମିଶେଇ ଦେଇଥିଲି ହାତରେ ମୁଁ ମୁଠା ମୁଠା ଶରଧାବାଲି। ତ I am always trying to like balance that thing out.
Okay, that's great. So ଏଇ ଇନୋଭେସନଟା ମାନେ ଆଟଲିଷ୍ଟ ମୁଁ as a one of the fan boy, ମୁଁ ଏଇ ରିସେଣ୍ଟଲି ଦେଖିବାକୁ ପାଉଛି, ମାନେ it's in SUM months, ମାନେ ଯେତିକି ଆମେ ଦେଖୁଛୁ ଆପଣଙ୍କୁ ଇଣ୍ଟରନେଟ୍ ବା ଟିଭିରେ। ସୋ ଏଇ ଫ୍ୟୁଜନଟା ରିସେଣ୍ଟଲି ମୁଁ ଦେଖିବାକୁ ପାଉଛି। It is great actually, it is working great somehow. ମାନେ ଆମେ ଯେତେବେଳେ ଆମକୁ ଯଦି ଆମ ସଂସ୍କୃତିକୁ ଆଗକୁ ନେଇକି ଯିବାର ଅଛି, ଆମ ପାଖରେ ଯେଉଁ ମଟେରିଆଲ ଅଛି ତାକୁ ଆମକୁ ଆଗକୁ ନେଇକି ଯିବାର ଅଛି, ଆମକୁ କୋଉଠି ନା କୋଉଠି ତାକୁ ଇନୋଭେଟ୍ କରିବାକୁ ପଡ଼ିବ କି ଆମକୁ କେମିତି ପେନିଟ୍ରେଟ୍ କରିବାର ଅଛି by doing the marketing thing and the innovation.
As you said, because ମୋତେ ଫର୍ଷ୍ଟ ମୁଁ ଯେଉଁଦିନ ଭାରତ କା ଅମୃତ କଲଶ ପାଇଁ ଯାଇଥିଲି, ମୋତେ ଯେଉଁ କ୍ୱେଶ୍ଚନଟା, ସେମାନେ ସବୁ ସେଟଲ୍ ହେଇଗଲା, ମୋତେ ପ୍ରଡ୍ୟୁସର ଆସିକି ପଚାରିଲେ, "Barnali, just a question, if you don't mind." ମୁଁ କହିଲି, "ହଁ।" ନା, ପଞ୍ଜାବୀ ମ୍ୟୁଜିକ୍ ହେଲା, ରାଜସ୍ଥାନୀ ମ୍ୟୁଜିକ୍ କାହିଁକି ଏତେ ପପୁଲାର ବଟ୍ ଓଡ଼ିଆ ନୁହଁ? ମୁଁ for a second, like, I baffled because I don't have an answer to this question.
Exactly. ଏବେ ମୋ ପାଖରେ ବି ନାହିଁ answer.
I think most of us don't have an answer to that question. କ'ଣ, where did we actually go wrong? କୋଉଠି ସେ ଜିନିଷଟା ଲାକୁନାଟା ରହିଗଲା? I only said ହବ, एक कभी ना कभी तो होगा, बट होगा।
ବଟ୍ होगा।
ତ I think ସେଇଟା କୋଉଠି ନା କୋଉଠି we really need to reinvent our music, re-innovate our music, so that ଆମେ ସେଇ କ୍ୱେଶ୍ଚନର ଆନ୍ସରଟା ପାଇପାରିବା।
When like we see you people doing it for like taking the thing ଓଡ଼ିଶାକୁ, ମାନେ ଓଡ଼ିଶାର ଗୀତ, ଓଡ଼ିଶାର ସଙ୍ଗୀତ, ଓଡ଼ିଶାର କଲଚରକୁ ନେଇକି ସେଇଭଳିଆ ଷ୍ଟେଜରେ ପ୍ରେଜେଣ୍ଟ କରିବା, ଏ ଜିନିଷ ଦେଖିକି ଆମକୁ ଲାଗେ କି ହଁ, it will happen one day. So thank you so much for doing this for all of us, and especially, okay, let's go to Bollywood. Okay, so I want to know few things about Bollywood. ତ ବଲିଉଡର କିଛି ଲେବଲ୍ ପୂର୍ବରୁ ସାଇନ୍ କରିଥିଲେ ବା କରିଛନ୍ତି ଏବେ?
ଏବେ ନୁହଁ, ବଟ୍ ବହୁତ ଜଲ୍ଦି ସାଇନ୍ ହେବାର ଅଛି, ଯୋଉଟା ଉପରେ ଡିସ୍କସନ୍ ଷ୍ଟିଲ୍ ଚାଲିଛି, because ମୁଁ ସେଇ ଫେଜ୍ରେ ବି ରହିଛି ଯୋଉଠି ମୁଁ କଣ୍ଟ୍ରାକ୍ଟରେ ରହିକି ବହୁତ ହଇରାଣ ହେଇଛି, because once you get into the contract, ଆପଣ ଆଉ କିଛି ନିଜ ଇଚ୍ଛାରେ କିଛି ବି କରିପାରିବେନି, which is a little tricky, gets a little tricky after that.
କିଛି କରିପାରିବେନି।
ସେଥିପାଇଁ ମେ ବି ସାଇନ୍ ହେଇପାରେ, but I am trying to avoid that and I am trying to focus right now. ମୋର ବହୁତ ଇଚ୍ଛା ଯେ ମୁଁ ଏଇ ଫିଲ୍ଡରେ ବେଶୀ ଫୋକସ୍ ରଖେ, ଯୋଉଠି I try to revive and ଯେତେ ପାରିବି ସେଇଟାକୁ ଲାଇକ୍ ଆହୁରି ସ୍ପ୍ରେଡ୍ କରେ। ମାନେ this actually needs a lot of research. Problem is ଆମ ଓଡ଼ିଶାରେ ଫୋକ୍ ଆଉ ଟ୍ରାଡିସନାଲ୍ ମ୍ୟୁଜିକ୍କୁ ନେଇକି R&D ବହୁତ କମ୍। ଏଇଟା କାହା ଯେତେ ଲୋକଙ୍କୁ ଖରାପ ଲାଗୁ, ବଟ୍ ଏଇଟା this is very true. R&D ବହୁତ କମ୍ ହେଇଛି ଆମ ଗୀତକୁ ନେଇକି କାମ କରିବାରେ। ତ ଯଦି ମୁଁ ଚାହୁଁଛି ସେଇଟାରେ ରହିବାକୁ, then I have to do a lot of research. ତ ମୁଁ ମୋର ଟାଇମ୍ଟା ସେଇ ଲାଇନ୍ରେ ଟିକେ ବେଶୀ ଦେବାକୁ ଚାହୁଁଛି।
Research,
ସୋ not really sure କି ମୁଁ ସାଇନ୍ କରିବି ନା ନାହିଁ କିଛି ଏବେ, ବଟ୍ ହଁ, like, in future that might happen.
But as a audience, as one of your fan, ଯେମିତି ମୁଁ କହିଲି ମୋର, you are one of our core childhood memory, especially ମୋର, because ମାନେ ମୁଁ ଯେତେବେଳେ ବୋର୍ଡ଼ିଂ ସ୍କୁଲ ଯାଇନଥିଲି, ସେତେବେଳେ ଆସୁଥିଲା ସାରେଗାମାପା Little Champs, and me and my whole family used to sit. ଯେତେବେଳେ my family and my father will see this episode, they must relate କି ହୋଲ୍ ଫ୍ୟାମିଲି ଆମେ ଟିଭିକୁ ଅନେଇକି ବସିଥାଉ କି your episode will go live, it will go air. And ମୁଁ ସେଇ ଯେମିତି ଆମେ ମେନସନ୍ କଲେ 2 ଟଙ୍କା ବାଲା message, so that also we have done for you, and you definitely made us all proud. So the thing is କି recently ଯେମିତି ମୁଁ ଆପଣଙ୍କର ଯେମିତି while going through research, because ଯେତେ ବି ଜାଣିଥାଏ, still to sit with you, need to do a lot of research. ତ ଯେମିତିକି ମୁସ୍କାତା ଚେହେରା ଆପଣଙ୍କର ଗୋଟେ ଗୀତଟା ମୁଁ recently I found in Wynk Music. ତ ସେଇଟା ଥିଲା I think Sanish ନାୟରଙ୍କ ସହିତ।
ସେଟା ବ୍ୟୁଟିଫୁଲ୍ ସଙ୍ଗ, ଯେଉଁମାନେ ଶୁଣିନାହାନ୍ତି, I definitely tell them କି ଯାଇକି ଶୁଣନ୍ତୁ। ଦେନ୍ ବଲିଉଡ଼ ଆଉ ହିନ୍ଦୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କେମିତି ହେଲା? ବା definitely because you like work with Zee initially, ତ ସେଇଠୁ ତ ହେଇଥିବ, ବଟ୍ ତାର ସିନ୍ କ'ଣ ଏବେ? What actually Barnali is doing in Bollywood?
See, ମୁଁ ବଲିଉଡ କହିବିନି, because Bollywood ଯେତେବେଳେ ଆମେ ହଁ, ଯେତେବେଳେ କହୁ, like comes to films and everything, I am not into that in any way, but ହଁ, ଯଦି ହିନ୍ଦୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କହିବେ, ଦେନ୍ ରାଇଟ୍ ନାଉ ମୁଁ KEPL, ମାନେ କୈଳାଶ ଖେରଙ୍କର ଯୋଉ ଇଏ, ତା ଦେହରେ ରିସେଣ୍ଟଲି ମୁଁ କାମ କରିବା ଷ୍ଟାର୍ଟ କରିଛି ଆସିଷ୍ଟାଣ୍ଟ ମ୍ୟୁଜିକ୍ ଡିରେକ୍ଟର ହିସାବରେ।
Hindi music industry, safely. Films, Hindi music industry.
I don't like, I'm not very sure କି ଏଇଟା କୋଉଠିକି, like where is this heading towards, but ହଁ, ରାଇଟ୍ now ଆପଣ ଯାହା କହିଲେ କ'ଣ ଚାଲିଛି, ଏଇଆ ହିଁ ଚାଲିଛି।
ଯିବ।
ବାକି ରହିଲା ଫିଲ୍ମସରେ, ଟୁ ବି ଭେରି ଅନେଷ୍ଟ, ଏପର୍ଯ୍ୟନ୍ତ ମୋର କିଛି ସେମିତି ନାହିଁ, ଲାଇକ୍ ପ୍ଲାନ୍ସ ନାହିଁ, because as I already mention, ମୁଁ ଟିକେ ଏବେ ରିସର୍ଚ୍ଚ ଫିଲ୍ଡରେ ଟାଇମ୍ ଦେବାକୁ ଚାହୁଁଛି, ଆଣ୍ଡ ଅଲସୋ because ମୋର ସେଇ ପ୍ରେସରଟା ବି କେଉଁଠି ନା କେଉଁଠି ଅଛି ଯେ I have to get into this government thing, government job thing actually, because I never want to disappoint my mother specially.
Plans ନାହିଁ।
ମୁଁ ମାମାଙ୍କର ବହୁତ କ୍ଲୋଜ୍ ଆଣ୍ଡ ସେ ଯେତେବେଳେ ଯାହା କହିଛନ୍ତି, ମୁଁ ଟ୍ରାଏ କରିଛି ସେଇଟା କେଉଁଠି ନା କେଉଁଠି ଫିଗର ଆଉଟ୍ କରିକି କରିଦେବାକୁ। ଆଣ୍ଡ ମୁଁ ଅଲସୋ ଜାଣିଛି, ମୁଁ ଯଦି ମ୍ୟୁଜିକ୍ ଛାଡ଼ି ଦେଇକି ବସିବି ଗୋଟେ ବର୍ଷ, ଦେନ୍ ମୁଁ କରିଦେଇ ପାରିବି, ବଟ୍ ମୁଁ ମ୍ୟୁଜିକ୍ ଛାଡ଼ିବାକୁ ବି ଚାହୁଁନି। ତ ସେଇ କେଉଁଠି ନା କେଉଁଠି ମୁଁ ଟିକେ ସେଇ କମ୍ପ୍ଲିକେସନ୍ ଭିତରେ ଏବେ ଅଛି। ତ maybe after I get over with this thing, maybe କିଛି ହେଇପାରେ।
କମେଣ୍ଟ ସେକ୍ସନରେ ଦେଖିବେ ଏବେ ଆପଣଙ୍କର କି ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି। ଓକେ, ସୋ ଯେମିତିକି ଆମେ କଥା ହେଲେ, ଆପଣ କହିଲେ କି ଓଡ଼ିଶାରେ ଆମର ଯେଉଁ ଫୋକ୍ ସଙ୍ଗସ୍ ଅଛି, ତାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବହୁତ ହି ଲିମିଟେଡ଼ ବା ବହୁତ ହି କମ୍ ହେଉଛି। ସୋ ଯେତେବେଳେ ଆମେ ବର୍ଣ୍ଣାଳୀକୁ ଦେଖୁଛନ୍ତି, ସେତେବେଳେ ଆମେ ଗୋଟେ ପର୍ସୋନା ଆମକୁ ମିଳୁଛି କି folk songs, traditional songs, I don't know, last few months ଏଇ ଜିନିଷଟା ତ ଡେଫିନେଟଲି because Bharat କା ଅମୃତ କଲଶ ଆସିଛି, ତ ଏଇଟା ଅଛି, this persona exist somehow in internet. So ସେଇ ବାଲା ମିଶନ, ଆପଣ ନିଜେ ବି ଏଇଟା କହିଛନ୍ତି କି this is my mission to promote like our traditional song, like music, folk songs, etcetera. ତ ସେଇ ବାଲା ପ୍ୟାସନ୍ ବା ସେଇ ବାଲା ମିଶନକୁ କେମିତି ଡ୍ରାଇଭ୍, କ'ଣଟା ଡ୍ରାଇଭ୍ କରେ, ମାନେ କୋର୍ରେ କ'ଣ ଅଛି ତାର?
କୋର୍ରେ I think ବହୁତ ପୂର୍ବରୁ ଏଇଟା ଥିଲା ମୋ ମୁଣ୍ଡରେ ଯେ because ମୁଁ ଥରେ ଗୋଟେ ଶୋ କରିବାକୁ ଯାଇଥିଲି ମୁମ୍ବାଇକୁ ଆଣ୍ଡ ସେଠି ଆମେ we got into a discussion ଯେଉଁଠି ସେଇ ଓଡ଼ିଶୀକୁ କାହିଁକି ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ମିଳୁନି, ସେଇ ଡିସ୍କସନ୍ଟା କେଉଁଠି ନା କେଉଁଠି ଆସିଯାଇଥିଲା। ତ ମୁଁ ସେଠି ଯେତେବେଳେ ସେମାନେ କହିଲେ ଯେ Carnatic music is so good, ଇଏ ସିଏ ସିଏ, we think ଯେ Odissi is influenced by Carnatic, ମୋତେ ବହୁତ ରାଗ ଲାଗିଥିଲା actually, because this is not true at all. Carnatic singing style ଆଉ ଆମର ଓଡ଼ିଶୀ ଗାଇବା style, hell and heaven apart. And କୋଉଠି ନା କୋଉଠି ଆମ ମ୍ୟୁଜିକ୍ is equally rich. ତ ସେଇ ଜିନିଷଟା କାହିଁକି ଏପର୍ଯ୍ୟନ୍ତ ଫୋରଫ୍ରଣ୍ଟକୁ ଆସିନି, ମୋ ମୁଣ୍ଡରେ ସେଇଟା ସେତେବେଳୁ ଥିଲା। I am talking about maybe 6 to 7 years ପୂର୍ବ କଥା ମୁଁ କହୁଛି ଆପଣଙ୍କୁ, ଲାଇକ୍ ଦିଲ ହିନ୍ଦୁସ୍ତାନୀ ପୂର୍ବ କଥା ଆକ୍ଚୁଆଲି ଏଇଟା।
Back, ହଁ।
ଆଣ୍ଡ ଦେନ୍ ଯେତେବେଳେ ମୁଁ ଦିଲ ହିନ୍ଦୁସ୍ତାନୀକୁ ଯାଇଥିଲି, same thing I try to do, ଯେଉଁଠି ମୁଁ ସସୁରାଲ ଗେନ୍ଦା ଫୁଲ ସାଙ୍ଗରେ ନଈକି ମାଇଲି ଗିଲକୁ ଟିକେ ନାକୁ କରିବାକୁ ଟ୍ରାଏ କରିଥିଲି। ମୁଁ ମାନେ ମୋତେ ଯେତିକି ଅପରଚ୍ୟୁନିଟି ସେତେବେଳେ ମିଳିଥିଲା, ମୁଁ ଟ୍ରାଏ କରିଥିଲି। ବହୁତ ଲୋକ ମୋତେ କୁହନ୍ତି ଯେ ଆପଣ ନିଜ, ଲାଇକ୍ ମୁଁ ନିଜେ କାହିଁକି କିଛି କରିବାକୁ ଟ୍ରାଏ କଲିନି। I come from a middle class background, to be very honest. ତ ମୁଁ ଯେତିକି, ମାନେ ମୁଁ ଯେତିକି ଅର୍ନ କରୁଛି from if I am doing stage shows, ମୁଁ ତା ଦେହରୁ ଯେତିକି ଅର୍ନ କରୁଛି, apart from that I କାଣ୍ଟ ask my father କି ଆପଣ ଇନଭେଷ୍ଟ କରନ୍ତୁ ଆଣ୍ଡ ମୁଁ ତା ଦେହରେ ଗୀତ ବନେଇବି। I really କାଣ୍ଟ do that. I have seen my father struggles, so ମୋର କେଉଁଠି ନା କେଉଁଠି କେବେ ବି ମୁଣ୍ଡରେ ସେଇଟା ଆସିନି ଯେ ମୁଁ ମୋ ବାବାଙ୍କୁ କହିବି ଯେ ମୁଁ ଏଇଟା ସବୁ କରିବାକୁ ଚାହୁଁଛି, ତ ତମେ ଇନଭେଷ୍ଟ କର, ମୁଁ କରିବି। ମୁଁ ସେଟା କରି ହିଁ ପାରିବିନି। ସୋ I always କୋଉଠି ନା କୋଉଠି ମୋତେ ଫିଲ୍ ହେଇଥିଲା I need that opportunity in my life, ଯୋଉଠି ଟିକେ ମୋତେ ଯଦି ସେ ବୁଷ୍ଟଟା somehow ମିଳିବ, ସେଇ ପୁଶଟା ମିଳିବ, maybe I can then ମୁଁ ଟିକେ ତାକୁ ଆଗକୁ ନେଇକି ଯାଇପାରିବି ଇନ୍ ଇଣ୍ଡିପେଣ୍ଡେଣ୍ଟ ଲେଭେଲ୍।
ସେ background ସପୋର୍ଟ।
ତ ସେଇଟା ଫାଇନାଲି ଯେତେବେଳେ ଭାରତ କା ଅମୃତ କଲଶ ଦ୍ୱାରା ହେଲା, only after that I knew କି ହଁ, I can work in this field.
ଏବେ ତ ଏବେ ତ ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ହେଲା because so many politician tweet about.
This particular thing,
tweeted about this thing, and I think I always somehow needed and ମାନେ ସେ କୁହନ୍ତି ନା, ଭିତରେ ଭିତରେ you crave for that thing, always craved for ଏଇ ପୁଶଟା ହିଁ।
ମାନେ it's a 6 to 7 year dream and somehow it is happening.
Somehow it is happening, and ଆପଣ ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମେନସନ୍ କଲେ, I think ସେଇଟା ବହୁତ ବଡ଼ ପୁଶ୍ ଦେଇଥିଲା, because like prior to that even ଯେତେବେଳେ ଶୋ ଷ୍ଟାର୍ଟ ହେଇଥିଲା, ବହୁତ ଲୋକ କହିଲେ ଯେ କଷ୍ଟ୍ୟୁମ୍ କାହିଁକି ପ୍ରପର ହଉନି, like why are you not wearing Sambalpuri sarees, this, that. ମୁଁ ସେତେବେଳେ ଗୋଟେ ବାଇଟ୍ଟେ ସ୍ପେଶାଲି ସବୁ ମିଡ଼ିଆ ଚ୍ୟାନେଲ୍, ମିଡ଼ିଆ ହାଉସେସ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କରିକି ଦେଇଥିଲି ଯେ ପ୍ଲିଜ୍ ଟେଲିକାଷ୍ଟ ଏଇଟା କରନ୍ତୁ ଟିକେ, ଯେ I really need support from some designers ଯେଉଁମାନେ ଓଡ଼ିଶାରେ ଅଛନ୍ତି, maybe they can help me out or ସେମିତି, because ମୋ ପାଖରେ ସେମିତି କିଛି ସୋର୍ସ ନାହିଁ। My mother wears salwar suit all the time, ତ ଏମିତି ବି ନାହିଁ ଯେ she has a stock of ଯେତିକି ଆମର ହ୍ୟାଣ୍ଡଲୁମ୍ସ ଅଛି ଅର୍ କ'ଣ, ମୁଁ ସବୁ ନେଇକି ପିନ୍ଧିଦେବି। ଆଣ୍ଡ ବମ୍ବେରେ ସେମାନେ ମୋତେ କ'ଣ ପାଇଁ ହିଁ ପ୍ରୋଭାଇଡ଼ କରିବେ? ତାଙ୍କୁ କ'ଣ ଫାଇଦା ଅଛି ଓଡ଼ିଶା ଆଗକୁ ଗଲେ?
ତାଙ୍କୁ extra କ'ଣ,
ତ ସେଇ ଟାଇମ୍ରେ ନାହିଁ ମୋତେ କିଛି ମାନେ ରେସ୍ପନ୍ସ ମିଳିଥିଲା ସେଇ ଜିନିଷର, ନାହିଁ ମାନେ କିଛି କେହି କିଛି ମାନେ ହେଲ୍ପ କରିବାକୁ ଟ୍ରାଏ କରିଥିଲେ।
Help କରିବା ନଥିଲେ, ହଁ।
ଅଲସୋ ମୋ ବାବା ମେ ବି 15-16 ଡେଜ୍ ଲଗାତାର ସେତେବେଳେ ନବୀନ ନିବାସ କୁ ଯାଇଛନ୍ତି to somehow get in touch with him, or BJD party ଅଫିସକୁ ବି ଯାଇଛନ୍ତି କି ଟିକେ ସେ ଗଭର୍ଣ୍ଣମେଣ୍ଟ ସପୋର୍ଟଟା କେମିତି ମିଳୁ।
ମିଳିବ।
It was only after ଉଠ କଙ୍କାଳ ରିଲିଜ ହେଲା, ଲାଇକ୍ ସେ ଯୋଉ ଦିନ ଆକ୍ଚୁଆଲି ଆସିଲା ରିଜଲ୍ଟ ବିଜେପିର, like election, I mean, and BJP like was victorious, ସେଇ ଦିନ ହିଁ ଗୀତଟା ଟେଲିକାଷ୍ଟ ହେଲା and things took a turn.
Things Election, Changed. ହଁ। ତ ଯେମିତିକି ଆମେ କୁହନ୍ତି, ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ମନ ଚାହୁଁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ସୋ ମାନେ ଯୋଉଟା ଥାଏ ସେଟା ହୁଏ ସମହାଉ। ଯଦି କିଛି ଗୋଟେ ଭଲ ଇଣ୍ଟେନସନରେ ଆମେ ଚାହିଁଛନ୍ତି, ତ ସେଟା ସମହାଉ କେବେ ନା କେବେ ହୁଏ। ତ ଯେମିତିକି ସୋସିଆଲ ମିଡ଼ିଆରେ ଆପଣଙ୍କ ହ୍ୟୁଜ୍ ଫଲୋଇଂ ଅଛି, ଓକେ, ଆଣ୍ଡ ଏସ୍ପେସିଆଲି ଉଠ କଙ୍କାଳ ଫେମସ୍ ହେଲା ପରେ, ଉଠ କଙ୍କାଳ ଭାଇରାଲ ହେଲା ପରେ, like not only from Odisha, ବାହାରୁ ବି ବହୁତ ବେଶୀ ଟ୍ରାକ୍ସନ୍ ଆସିଛି। ତ କେବେ ବ୍ୟାକଲାସ୍ ମିଳିଛି ସୋସିଆଲ ମିଡ଼ିଆରେ, ନେଗେଟିଭିଟି, ବ୍ୟାକଲାସ୍?
ବହୁତ।
କୋଉ ଜିନିଷ ପାଇଁ ମିଳେ?
ସବୁ ଜିନିଷ ପାଇଁ, ଷ୍ଟାର୍ଟିଂ ଫ୍ରମ୍ ଢେମସାରେ କାହିଁକି ମୁଁ ବିନା ବ୍ଲାଉଜର ଶାଢ଼ୀ ପିନ୍ଧିଛି।
ଓକେ, ଏଇଟା ବି ଗୋଟେ ବହୁତ ବଡ଼ ଇସ୍ୟୁ ହେଇଥିଲା। Tell me more about this.
Actually ମୋର ପଏଣ୍ଟ ଅଫ୍ ଭ୍ୟୁଟା ଏଇଆ ହିଁ ଥିଲା ଯେ ମୁଁ କୋରାପୁଟରେ ଶୋଜ୍ କରିଛି, ମାଲକାନଗିରିରେ ଶୋଜ୍ କରିଛି, ମୁଁ ଦେଖିଛି ସେଇଠି ଏବେ ବି ଟ୍ରାଇବାଲ୍ କମ୍ୟୁନିଟିର ୱିମେନ୍ ମାନେ ବିନା ବ୍ଲାଉଜରେ ଶାଢ଼ୀ ପିନ୍ଧନ୍ତି। ଇନଫ୍ୟାକ୍ଟ ମୁଁ ମୋର ଯେତେବେଳେ ବୁଢ଼ୀ ମା ବଞ୍ଚିଥିଲେ, like talking about my great grandmother, ମୁଁ ତାଙ୍କୁ ଦେଖିଛି ବିନା ବ୍ଲାଉଜରେ ଶାଢ଼ୀ ପିନ୍ଧିବାର। So somewhere or the other, I think Odia ଯେତେବେଳେ ଆମେ ସେଇ କମ୍ୟୁନିଟିର କଥାବାର୍ତ୍ତା କରୁଛେ, ଲାଇକ୍ ଗାଁକୁ ଫେରି ଯାଇକି, ସେତେବେଳେ ସେମାନେ ବିନା ବ୍ଲାଉଜରେ ଶାଢ଼ୀ ପିନ୍ଧନ୍ତି ଆଣ୍ଡ ଲାଇକ୍ ଆ ଦେହରେ କେହି ଅଫେଣ୍ଡ ହବାର କିଛି ନାହିଁ। ବହୁତ ହି ମାନେ ରୁଟେଡ୍ ଏଇଟା ଆମ କଲଚରରେ।
Culture.
ତ ମୁଁ ଜଷ୍ଟ ଟ୍ରାଏ କରିଥିଲି, ମୋର ପିଓଭି ଥିଲା ଯେ ସେଇଟା ଆସୁ ସାମ୍ନାକୁ ଯେ we come from that background.
ଦେଖାଯାଉ।
Also Britishers ମାନେ ଆସିବା ପୂର୍ବରୁ ଇଣ୍ଡିଆକୁ, I think ବେଙ୍ଗଲରେ ବି ସେୟା ହିଁ ହେଉଥିଲା। ବାକି ଯେଉଁ ଷ୍ଟେଟ୍ସ ଥିଲେ, ସେମାନେ ବି ବିନା ବ୍ଲାଉଜରେ ହିଁ ପିନ୍ଧୁଥିଲେ ଶାଢ଼ୀ। ବ୍ରିଟିଶର୍ସ ମାନେ ଆସିକି କହିଲେ ଯେ it looks very indecent, and that's how blouse came into the scene. ତ ଆମେ ସେଇଟାକୁ ନେଇକି ଏତେ ମାନେ ଆଜି କାହିଁକି, like why do we feel bad about that thing? ତ ମୁଁ ସେଇ ଜିନିଷଟାକୁ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଥିଲି, ଯୋଉଟା ପରେ କି ବ୍ୟାକଲାସ୍ ଆଜ୍ ଇନ୍ ଏଇ ପର୍ଯ୍ୟନ୍ତ ବି ଲୋକ ଯାଇଛନ୍ତି ୱେର୍ ଦେ ସେଡ୍ କି ତମ ବାପା ମା ତମକୁ ଠିକ୍ ସେ ଶିଖେଇ ନାହାନ୍ତି, କିଛି ସଂସ୍କାର ଦେଇନାହାନ୍ତି।
ଠିକ୍ ସେ ଶିଖେଇ ନାହାନ୍ତି। ସଂସ୍କାର ଦେଇନାହାନ୍ତି ଆକ୍ଚୁଆଲି।
ମତେ କିଛି ଫରକ ପଡ଼େନି, ବଟ୍ ଲାଇକ୍ ଆମେ ଯୋଉ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସୁ, ଆମ ପେରେଣ୍ଟସ୍ ମାନଙ୍କୁ ଟିକେ ନା ଟିକେ କୋଉଠି ଫରକ ପଡ଼ିଯାଏ ସେଇଟା।
ଲୋକ because ମାନେ ଷ୍ଟିଲ୍ ମାନେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ obviously they come from a different ମାନେ ଏଜ୍, ତାଙ୍କର ଗୋଟେ ଜେନେରେସନ ହିଁ ଅଲଗା।
ଜେନେରେସନ ଅଲଗା।
ସୋ ସେମାନେ ଯେତେବେଳେ କମେଣ୍ଟସ୍ ବଗେରା ଦେଖୁଥିବେ, ମାନେ my point on this particular topic is, ମୁଁ ଏଇଟା ଶୁଣିଥିଲି, I didn't want to discuss that on podcast because ମୁଁ ଫିଲ୍ କରେ କି ଗୋଟେ ଜିନିଷକୁ ଆମେ ଯେତେବେଳେ ବେଶୀ ନଖ ମାରନ୍ତି ନା, ସେଟା ବଢ଼େ। ତ ମୁଁ ଡିସ୍କସ୍ କରିବାକୁ ଚାହୁଁନଥିଲି, ବଟ୍ ଇଭେନ୍ ଯେତେବେଳେ ଏ ଟପିକ୍ଟା ଆସିଯାଇଛି, then I want to say କି ବହୁତ ସାରା ଟ୍ରାଇବାଲ୍ କଲଚରରେ, in the deepest part of the Odisha, even Chhattisgarh, ଲୋକମାନେ, ଲାଇକ୍ ଫିମେଲ୍ ମାନେ ବ୍ଲାଉଜ ପିନ୍ଧନ୍ତି ନାହିଁ। They only wear the sari. ଆଉ ତାକୁ ଏମିତି ମାନେ ସେମାନେ drape କରାଯାଏ।
ଡ୍ରେପ୍ କରା ହୁଏ ଯେ କିଛି ତା ଦେହରେ ଇନଡିସେଣ୍ଟ ଆକ୍ଚୁଆଲି ନାହିଁ।
ଇନଡିସେଣ୍ଟ ନଥିବ କି କିଛି ଭଲଗର ସେଟା ଲାଗେ ବି ନାହିଁ ଆଉ ଆସେ ବି ନାହିଁ।
So it is very easy କି ଆମେମାନେ ସହରରେ ରହିକି, ବଡ଼ ବଡ଼ କୋଠାଘର ଭିତରେ ରହିକି, ଇଣ୍ଟରନେଟ୍ ଫାସିଲିଟି ସହିତ କୌଣସି ବି ଗୋଟେ ଆର୍ଟିଷ୍ଟକୁ ମକ୍ କରିଦେବା behind the keyboard, it is very easy, but it is difficult କି ଆମେ କାହାକୁ ଏନକରେଜମେଣ୍ଟ ଦେବା, because the effort you are put in, I must say, जो एफर्ट ଆପଣ ଦେଉଛନ୍ତି to take the culture to the next level. So because even ଆମେ ଏଇଠି ଏ ପଡକାଷ୍ଟକୁ ଲୋକମାନେ ପୁରା ପୁରା ନା ରିଫାଇଣ୍ଡ ଫର୍ମରେ ଦେଖିବେ, ଯୋଉଠି ସେମାନେ they are just watching, but we know how, like, behind the scenes କେତେ ଜିନିଷ ଏହାର ହୁଏ। So even if you are doing a reality show, like coming in TV, going back and forth to Mumbai, Odisha and ଏଇସବୁ ଜିନିଷ, arranging costumes, ନିଜେ ଯେମିତି କହିଲେ ଆପଣଙ୍କ ବାପା ବହୁତ ସାରା ମେହନତ କରିଛନ୍ତି, ତ ଏସବୁ କଲା ପରେ ସମୟ ଯେତେବେଳେ ଆମେ ନିଜ ଲୋକଙ୍କ ପାଇଁ, ନିଜ କଲଚର ପାଇଁ ଆମେ କରୁଛନ୍ତି, ସେତେବେଳେ ସମହାଉ ମନଟା ତ ଦୁଃଖ ହୁଏ, ଯେତେ ବି ଆମେ ପଛକୁ।
ଡେଫିନେଟଲି, କୋଉଠି ନା କୋଉଠି ମାନେ ମୁଁ ବିଙ୍ଗ ଭେରି, ଯିଏ ଯାହା କହୁଛି କିଛି ଫରକ ପଡ଼େନି, ଷ୍ଟିଲ୍ ମୋତେ କୋଉଠି ନା କୋଉଠି ସେଟା ଯେବେ ଏକୁଟିଆ ବସେ, କେବେ ନା କେବେ ଆସେ ଯେ ୱାଇ ମାନେ ଲୋକମାନେ କ'ଣ ପାଇଁ ବୁଝିବାକୁ ଟ୍ରାଏ କରୁନାହାନ୍ତି?
କଣ ପାଇଁ?
Even after I've actually given proper explanations regarding this ବହୁତ ଥର, still କାହିଁକି ବୁଝିବାକୁ ଟ୍ରାଏ କରୁନାହାନ୍ତି?
Explain.
And as I said କି like because our parents come from a different generation, ତାଙ୍କୁ ଟିକେ ହିଟ୍ କରେ, because just sharing a little more, like ଆଉ ଗୋଟେ ଜିନିଷ, ଜଣେ ମୋତେ ଇନଷ୍ଟାଗ୍ରାମରେ DM କରିବା ଷ୍ଟାର୍ଟ କଲେ ଆକ୍ଚୁଆଲି ଯେ you like not doing a good thing by wearing sari like this, also ତମେ ଅଥେଣ୍ଟିସିଟି ରୁଇନ୍ କରୁଛ, ଇଏ କରୁଛ, where it came to a level where he started using vulgar language. But ସେଟା, as you know, message request ରେ ହିଁ ରୁହେ till you don't accept it. ମୁଁ ଦେଖିଛି ସେଇଟା, ବଟ୍ ମୁଁ ଛାଡ଼ି ଦେଇଥିଲି।
Ignore କରିଦିଅ।
Then he started emailing, କାହିଁକିନା ସେ ଇନଷ୍ଟାଗ୍ରାମରେ ଇମେଲଟି ଅଛି।
Email,
ତ ଇମେଲ କରିବା ଷ୍ଟାର୍ଟ କଲେ, ସେଇଟାକୁ ବି ଛାଡ଼ି ଦିଆଗଲା। ଦେନ୍ ଇନଷ୍ଟାଗ୍ରାମରେ ନମ୍ବର ଅଛି ଦୁଇଟା, ଯୋଉଟାକି ଗୋଟେ ହେଉଛି ଯିଏ ଶୋଜ୍ ମ୍ୟାନେଜ୍ କରୁଛନ୍ତି, ଆଉ ଗୋଟେ ମୋ ବାବା। ତ he actually chose the number ବାବାଙ୍କର ଆଣ୍ଡ ସେଇଥିରେ ମେସେଜ କରିବା ଷ୍ଟାର୍ଟ କଲେ, same thing, and then call ବି କଲେ କି ମୋତେ ବର୍ଣ୍ଣାଳୀଙ୍କ ସହିତ ଦେଖା ହେବାର ଅଛି। ଆଣ୍ଡ ବାବା ପଚାରିଲେ, ଆଚ୍ଛା ଠିକ୍ ଅଛି, ବଟ୍ ରିଜନ୍ କ'ଣ? He stated all these things. ତ same, like, parents get a little disturbed.
This is actually, I must say ki shame on these kind of people ki mane they do not like, if ଯଦି ଆମକୁ କିଛି ବି ଏମିତି ଲାଗୁଛି କି ହଁ, this is something that we don't like, first go and at least ଗୋଟେ basic bare minimum research ଆମକୁ କରିବା ଦରକାର ତା ପଛରେ। ମାନେ ଜଣେ ନ୍ୟାସନାଲ ଟିଭିରେ ଛିଡ଼ା ହେଇକି ଜିନିଷ କରୁଛି, କିଛି ତ ଭାବିକି କରିଥିବ।
ଅଗେନ୍, ମାନେ ମୁଁ ଯୋଉ ଏପିସୋଡରେ ବେଙ୍ଗଲୀ ଗାଇଲି, many people were, ତମେ ବେଙ୍ଗଲୀ କାହିଁକି ପ୍ରମୋଟ କରିବାକୁ?
କାହିଁକି ଗାଅ?
At least try to understand ମୁଁ କୋଉ କଣ୍ଟେକ୍ସଟରେ ସେଇଟା ଗାଇଥିଲି, ଯୋଉଟା ମୁଁ ଏକ୍ସପ୍ଲେନେସନ ଗୋଟେ ଦେଇଥିଲି।
ସେଟା କଣ ଷ୍ଟୋରି ଅଛି?
ଆକ୍ଚୁଆଲି ଆକ୍ଚୁଆଲି ସେ ଏପିସୋଡରେ ଯିଏ ଗେଷ୍ଟ ଥିଲେ, she comes from a Bengali background, first thing. Second thing ହେଉଛି ଯୋଉଟା ଦେବଜିତ ସାର୍ କମେଣ୍ଟରେ ବି କହିଥିଲେ, that is what we actually wanted to present, କି ଯେତିକି ଜଣ ଅଛନ୍ତି right now in top 10, out of those, like, ମୁଁ କହୁନି, ବଟ୍ ଏଇଟା ଟିମ୍ର ହିଁ ଆଇଡ଼ିଆ ଥିଲା ଯେ we want to show Barnali Hota ଯେ ଓଡ଼ିଶାର ଗୋଟେ ମାତ୍ର contestant who can not only represent her own state, but ଯେ ପୁରା ମାନେ ଆମେ ଯୋଉଟା କୁହେ unity in diversity and as Indians we stand as one. ତ ସେ ସବୁ କମ୍ୟୁନିଟିଜକୁ ଚାହିଁଲେ ରିପ୍ରେଜେଣ୍ଟ କରିପାରିବ because she can sing almost in every language. ସେଇ ଜିନିଷଟା, like, this was the core idea.
ମାନେ ଏମିତି ତ मैं कहूँगा तो विवाद हो जाएगा, ସେମିତି କି ମାନେ ଇଭେନ୍ if ଏବେ ଆମର ଗୋଟେ ସେ କ୍ଲାସଟା ଅଛି, ରସଗୋଲା ଆମର, ଏଇଟା ଆମର, ସେଇଟା ଆମର, ଆମେ we like there is a always a Odisha versus Bengal, but still we need to accept that fact କି ଆମେ କମ୍ପ୍ଲିମେଣ୍ଟାରୀ କଲଚରକୁ ବିଲଙ୍ଗ କରୁ ଆଉ ଓଡ଼ିଶା ଦିନେ ବଙ୍ଗ ଥିଲା। So we need to accept that fact somehow, positive ସେନ୍ସରେ ବି। ତ ସେଇଟା ଲୋକମାନେ ମାନେ it needs a different POV to understand these things. ମାନେ ମତେ ଲାଗେ କି ବିଫୋର୍ ନୋଇଂ ଓଡ଼ିଶା, ଓଡ଼ିଶାକୁ ନ ଜାଣିକି ଯେତେବେଳେ ଆମେ ବସ୍ କିବୋର୍ଡ଼ ୱାରିୟର୍ସ ବନୁ କି ବସ୍ କିବୋର୍ଡ଼ରେ ଆମେ କିଛି କାହାକୁ ଲେଖିଦେବା, because it is easy ଘରେ ବସିକି କାହା ପାଇଁ ଲେଖିଦେବା, ବଟ୍ ଯିଏ କରୁଛି, जो कर रहा है उसको पता है ବେସିକାଲି। ଓକେ, ସୋ ମାନେ ମୋର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଯେଉଁଟା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, that is କି ବର୍ଣ୍ଣାଳୀଙ୍କୁ ଯେବେ ବି କିଏ ଦେଖିବ, ତା ଭିତରେ ତାଙ୍କୁ ଜଗନ୍ନାଥ ମିଳିବ, ଠିକ୍ ଅଛି? ଯେ ଆପଣଙ୍କୁ କେବେ ବି ଆମେ ଦେଖୁ, ଆପଣଙ୍କ ଭିତରେ ଆମେ ଜଗନ୍ନାଥ ପାଉ।
ତାଙ୍କ ଟଚ୍ ପାଉ। ତ ଆପଣଙ୍କ ଜଗନ୍ନାଥଙ୍କ ସହିତ ରିଲେସନ୍ କ'ଣ?
I think relation start ହେଇଥିଲା ଯେତେବେଳେ ମୁଁ ବହୁତ ଛୋଟ ହେଇଥିଲି। ମୋର ପ୍ରଥମ ଗୁରୁ ଯିଏ, ଗୁରୁ ଶାନ୍ତିଲତା ବାରିକ ଛୋଟ, ଚାଲି ଯାଇଛନ୍ତି ରିସେଣ୍ଟଲି। ସିଏ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି ସେଇ କନେକ୍ସନ୍କୁ କେଉଁଠି ନା କେଉଁଠି ଏଷ୍ଟାବ୍ଲିଶ୍ କରିବା ଭିତରେ, because ମୋର ଫାର୍ଷ୍ଟ ଷ୍ଟେଜ୍ ଶୋ ସିଏ ହିଁ ମୋତେ ଦେଇଥିଲେ, ଯେଉଁଠି ଥିଲା ସିଂହଦ୍ୱାର ସାମ୍ନାରେ ହିଁ। ଆଣ୍ଡ କାହିଁକି ନା ମିସ୍ ଭଜନ ସାମ୍ରାଜ୍ଞୀ ଥିଲେ, ତ ସିଏ ଭଜନ ମଣ୍ଡପରେ ଗାଉଥିଲେ। ଆଣ୍ଡ ସିଏ ମୁଁ ଯେତେବେଳେ 3.5-4 ବର୍ଷର ଥିଲି, ସେବେଠୁ ସିଏ ମୋତେ ତାଙ୍କ ସାଙ୍ଗରେ ନେଇକି ଯାଆନ୍ତି। ଆଣ୍ଡ ମୁଁ ବହୁତ ଥର ଗୀତ ଗୋବିନ୍ଦ ଗାଇଛି, ଭଜନ ମଣ୍ଡପରେ ବସିକି ହେଲା, ତାଙ୍କ ସାଙ୍ଗରେ ଶୋଜ୍ରେ ହେଲା। ସେଇଟା କେଉଁଠି ନା କେଉଁଠି ସବୁବେଳେ ଥିଲା। ଆଣ୍ଡ ମୁଁ ପିଲାଦିନୁ ସେ କନେକ୍ସନଟା କେଉଁଠି ନା କେଉଁଠି ଫିଲ୍ କରିଛି, ଯେଉଁଠି ମୋତେ ଲାଗେ ଯେ ଜଗନ୍ନାଥ ଆକ୍ଚୁଆଲି ସବୁ କିଛି ମୋର। ସେଇ କନେକ୍ସନଟା ମୁଁ ସବୁବେଳେ ଫିଲ୍ କରି ଆସିଛି। I think this also comes from the fact କି ମୁଁ ଯେତେବେଳେ 3 ବର୍ଷର ହେଇଥିଲି, ବାବା ମୋତେ ପୁରୀ ନେଇକି ଯାଇଥିଲେ। ଆଣ୍ଡ ମନ୍ଦିରରେ, ଏଇଟା ମାମା କହିଛନ୍ତି ଆକ୍ଚୁଆଲି ମୋତେ, ବାବା ମୋତେ ନେଇକି ମନ୍ଦିରରେ ମାନେ ଟେକିକି କହିଦେଇଥିଲେ ଯେ ଇଏ ତମର। ତ କେଉଁଠି ନା କେଉଁଠି ସେଇଠୁ ବି ଆସେ। ତ ମୁଁ କିଛି ବି କାମ କରିବା ପୂର୍ବରୁ ଯେମିତି ହେଲେ ମୁଁ ବୁଝିପାରେନି, ମୁଁ ସବୁବେଳେ କନଫ୍ୟୁଜ୍ ଥାଏ ଆକ୍ଚୁଆଲି ଟିକେ। ତ ମୁଁ ସବୁବେଳେ କିଛି ବି କରିବା ପୂର୍ବରୁ ତାଙ୍କୁ ପଚାରେ, ସିଏ ଯାହା କୁହନ୍ତି ସେଇ ଆକର୍ଡ଼ିଂଲି ହିଁ କାମ କରେ। ତ I think ସେଇଟା ସବୁବେଳେ ଥିଲା ମୋ ଭିତରେ। ମିସ୍ ତାକୁ ଦୃଢ଼ କରିବାରେ ଆହୁରି ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି।
ବଡ଼ ରୋଲ୍ ପ୍ଲେ କରୁଛି। ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଠି ଆପଣଙ୍କୁ ଲାଗେ କି ଜଗନ୍ନାଥ ବଞ୍ଚେଇ ଦେଲେ?
ବହୁତ ଥର, ବହୁତ ଥର।
କୌଣସି ଗୋଟେ ଇନସିଡେଣ୍ଟ ବଡ଼ ସବୁଠୁ ଯୋଉଟା ସେୟାର କରିବାକୁ ଚାହିଁବେ?
Well, ବଡ଼ ମୁଁ ଜାଣିନି ବଡ଼ କି ନାହିଁ, ବଟ୍ ସିଗ୍ନିଫିକେଣ୍ଟ ହେଉଛି ଆକ୍ଚୁଆଲି ଏଇ ଶୋରେ ହିଁ, ଯୋଉଠି ଟପ୍ 10କୁ ମୁଁ ଆସିଲି।
ମାନେ significant ଯୋଉଟା।
ଟପ୍ 10କୁ ଆସିବା ପରେ ମଦରହୁଡ଼ର ଗୋଟେ ଏପିସୋଡ଼ ଥିଲା। ଆଣ୍ଡ ସେଇ ଟାଇମ୍ରୁ ଷ୍ଟାର୍ଟ କରିକି ମୋ ଦେହ ମାନେ severe actually, to that extent ଯେଉଁଠି ମୋତେ ସାଲାଇନ୍ ନେଇକି ଚଢ଼େଇଛନ୍ତି ସେମାନେ। ନେଇକି ହସ୍ପିଟାଲାଇଜ୍ କରିକି ସାଲାଇନ୍ ଚଢ଼େଇଲେ, ତଥାପି ଦେହ ଭଲ ହେଉନି, କିଛି ହେଉନି। ତ ସେ ନର୍ମାଲି କ'ଣ ହୁଏ, ଟିମ୍ ଡିସାଇଡ଼୍ କରି ଏମିତି ଗୋଟେ କଣ୍ଟେଷ୍ଟାଣ୍ଟକୁ କି କାହିଁକି ହିଁ ରିସ୍କ ନେବୁ, ତ ତାଙ୍କୁ ଏଲିମିନେଟ୍ କରିଦିଆଯାଉ।
କାହିଁ ରିସ୍କ କାହିଁ
ତ ମୁଁ ଜାଣି ସାରିଥିଲି ଯେ ସେମାନେ ସେଇ ଫେଜ୍କୁ ଆସିଗଲାଣି ଯୋଉଠି They are in the planning କି ରଙ୍ଗବତୀ ଯେଉଁ ଏପିସୋଡ଼ରେ ମୁଁ ଗାଇଛି, ରଙ୍ଗବତୀ ଗାଇକି ସେ ଏଲିମିନେଟ୍
ଭାବୁଛନ୍ତି। ଏଲିମିନେଟ୍ ହେଉଛି।
Because Rangabati such a popular song, ସେଟା ଦବାକୁ ପଡ଼ିବ, ସେଟା ଗାଇକି ଏଲିମିନେଟ୍ କରିଦେବୁ, ମୁଁ ଜାଣି ସାରିଥିଲି।
popular
ତ ମୁଁ କେବଳ ଗୋଟେ ହିଁ ଜିନିଷ ମାନେ ମନେ ମନେ ଭାବିଥିଲି ଯେ ମୁଁ ଯାହା ଗାଉଛି ତମ ପାଇଁ ଗାଉଛି, ତମେ ଯଦି ଚାହୁଁନ ଯେ ଓଡ଼ିଶାର ନାଁ ଉପରକୁ ଯାଉ, ତାହେଲେ ମୋର ଆଉ କିଛି କହିବାର ନାହିଁ ସେଠି, ମୁଁ କିଏ ହିଁ at the end of the day.
କିଛି କହିବାର
So motherhood episode ଯାଇଥିଲା, ଯେଉଁଟାକି ମୁଁ ଆକ୍ଚୁଆଲି ପରଫର୍ମ କରିଛି, ଯେଉଁଠି ମୋ ଗଳା ଜମା କାମ କରୁନି, ମୁଁ ସେମିତି ହିଁ ପରଫର୍ମ କରିଛି, ଯେଉଁଟା ସେମାନେ ଟିକେ କନସିଡର କଲେ, ମାନେ କନସିଡରିଂ ପୂର୍ବ ପରଫର୍ମାନ୍ସେସ୍ ଗୁଡ଼ା। ତାପରେ ଥିଲା ମରାଠୀ ଏପିସୋଡ଼। ମରାଠୀ ଗୀତରେ ବହୁତ ପାୱାର ଦରକାର, ବହୁତ ପାୱାର ଦରକାର ଗାଇବା ପାଇଁ, ଯେଉଁଟାକି ମୋ ଭିତରେ ଜମା ନଥିଲା। ତା ପୂର୍ବ ଦିନ ବି ମୁଁ ହସ୍ପିଟାଲାଇଜ୍ ହିଁ ଥିଲି, ମୋର କିଛି ଭଲସେ ଆରେଞ୍ଜମେଣ୍ଟ ହେଇନଥିଲା ଗୀତର, ଟେକ୍ନିକାଲ ସୁଟ୍ ହେଇପାରିଲାନି ମୋର, କିଛି ହେଇପାରିଲାନି। ଆଣ୍ଡ ମୋତେ ମାମା ଫୋନ୍ କରିକି କହିଥିଲେ ଯେ ଜଷ୍ଟ ଗୋ ଆଣ୍ଡ ସିଙ୍ଗ, ଯାହା ହେଉଛି ଜଗନ୍ନାଥଙ୍କ ଇଚ୍ଛା।
ଯାହା ହବ ଦେଖାହବ।
ଏଇଆ ଭାବି, because ସେ ଗୀତର ମାନେଟା ଆକ୍ଚୁଆଲି ଥିଲା ଯେ ଯିଏ ଗାଉଛି ସେ ଆବାହନ କରୁଛି ଯେ ମା ତା ଭିତରକୁ ଆସନ୍ତୁ। ମୁଁ ଏମିତି ନୁହଁ ଯେ ମୁଁ ଆଉ କାହାକୁ ମାନେନି, ମୋ ମାମା ମାଆଙ୍କୁ ବହୁତ ମାନନ୍ତି, ହନୁମାନଙ୍କୁ ବହୁତ ମାନନ୍ତି ଆଣ୍ଡ ମୁଁ ବହୁତ ପୂଜା କରେ। ବଟ୍ ମୁଁ ଏମିତି ଗୋଟେ ପର୍ସନାଲିଟି ଯିଏ ଜଗନ୍ନାଥଙ୍କ ଛଡ଼ା କାହାକୁ ମାନେନି ଆକ୍ଚୁଆଲି। ତ ମୋ ମାମା ମୋତେ କହୁଛନ୍ତି, so I believe on that belief. ତ ସେଥିପାଇଁ ମୁଁ ମାଆଙ୍କୁ ଡାକିବି, ମୁଁ ହନୁମାନଙ୍କୁ ଡାକିବି, ବଟ୍ ମୋ ପାଇଁ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହାନ୍ତି। ତ ମୁଁ ଗାଇବା ପୂର୍ବରୁ ଭାବିଥିଲି ଯେ, ମାନେ ମୁଁ ଏମିତି ଆକ୍ଚୁଆଲି ଭାବେ, ଜଗନ୍ନାଥ ତମେ ମାଆଙ୍କୁ କୁହ ଯେ ସିଏ ସବୁ ସମ୍ଭାଳିବେ, because ଏଇଟା ତାଙ୍କ ଗୀତ। ଆଣ୍ଡ ମାନେ ଏବେ ମୁଁ କହିଲି, I don't know you believe or not, but ସେଇଠି ମାନେ ଯେଉଁ ହୁଏନି, ଆପଣ ପଡ଼ି ଯାଉଛନ୍ତି, ଜଗନ୍ନାଥ ଆପଣଙ୍କୁ ଆଣିକି ଥୋଇଦେଲେ ଅର୍ କିଏ ଗୋଟେ ପାୱାର ଆଣିକି ଆପଣଙ୍କୁ ଥୋଇଦେଲା, ସେଇଠି ହେଇଛି। ମୁଁ ଷ୍ଟାର୍ଟିଂରୁ ଯେତେବେଳେ ମାନେ ସେ କ୍ଲିକ୍ସ ଆସେ, 1 2 3 ରୋଲ୍, ତାପରଠୁ ମୁଁ କିଛି ଜାଣିନି, ମୁଁ କ'ଣ ଗାଇଛି ମୁଁ ଜାଣିନି, ଟିଲ୍ ଦ ପଏଣ୍ଟ ଯେଉଁଠି ମୁଁ ଆଖି ଖୋଲିଛି, ମୁଁ ଷ୍ଟେଜ୍ ଉପରେ ବସିଛି ଆଣ୍ଡ ବାକି ସମସ୍ତେ ସେଟ୍ ସାରା ଠିଆ ହେଇଛନ୍ତି। ତ ମୁଁ ସେଇ 3 ମିନିଟ୍ 4 ମିନିଟ୍ କ'ଣ ହେଇଥିଲା କିଛି ଜାଣିନି। And I somewhere or the other I felt that day କି।
ମୁଁ ଆକ୍ଚୁଆଲି ଗାଇନି, ମୁଁ ନିଜେ ଗାଇନି, ଆଉ କିଏ ଗୋଟେ ଗାଇଛି ମୋ ସାଙ୍ଗରେ।
ଏଇଟା କୋଉ ସଙ୍ଗ?
ଏଇଟା ମରାଠୀ ଗୀତଟି ଆକ୍ଚୁଆଲି, because ମୁଁ ଜାଣିଥିଲି ସେ ଏପିସୋଡ଼ରେ ମୁଁ ଗାଇପାରିବି ନାହିଁ। ମୁଁ ଜ୍ୱରରେ, ଲାଇକ୍ ବହୁତ ହାଇ ଟେମ୍ପରେଚର ଥିଲା, ମୁଁ ସଲାଇନ୍ ନେଇକି ଜଷ୍ଟ ଆସିଥିଲି। ସଲାଇନ୍ ଉପରେ ସେ ଏତେ କଷ୍ଟ୍ୟୁମ୍ ପିନ୍ଧିବା, ମେକଅପ୍ ହେବା ଆହୁରି ଡିଫିକଲ୍ଟ କରିଦେଲା ମୋ ପାଇଁ ସବୁ, ମାନେ ଗାଇବାଟା, ଗଳା ବି କାମ କରୁନଥିଲା। ତ ସେଦିନ ମୁଁ ଗାଇ ହିଁ ନାହିଁ।
ବୁଝିଲି। ସୋ ଟିକେ ଅର୍ଲି ଲାଇଫକୁ ଯିବା, ମାନେ because ମାନେ ଏବେର ଯେଉଁ ଅଡ଼ିଏନ୍ସ, ସେମାନେ ସେ ବାଲା ବର୍ଣ୍ଣାଳୀକୁ ଜାଣିନାହାନ୍ତି, 11, 10, 11 years back ବାଲା। ସୋ ମ୍ୟୁଜିକକୁ କେମିତି ଏକ୍ସପୋଜ ହେଲେ?
ମ୍ୟୁଜିକକୁ ଏକ୍ସପୋଜ ହେଲି ବାବା ଯେତେବେଳେ କଲେଜ ଲାଇଫରେ ବହୁତ ବଡ଼ like fan of Bollywood and Akshay Mohanty specially. ତ ସିଏ, but like every, I think, Odia middle class family, ତାଙ୍କ ବାପା ମା ବି ଚାହୁଁଥିଲେ ଯେ ସିଏ ଇଞ୍ଜିନିୟରିଂ, ଡକ୍ଟର, ଏଇ ଦୁଇଟାକୁ ହିଁ ସମସ୍ତେ ଲାଇନ୍ ଚୁଜ୍ କରନ୍ତି। ତ ବାବାଙ୍କ ପାଇଁ ସେମାନେ ଚୁଜ୍ କଲେ that he should become, like, he should do engineering. ତ ବାବା ଫାଇନାଲି ଲାଇକ୍ ଷ୍ଟଡିଜ୍ ଭିତରେ କେଉଁଠି ନା କେଉଁଠି ସେ ମ୍ୟୁଜିକ୍ଟି ହଜିଗଲା। ତ ବାବା କୁହନ୍ତି ଯେ ପିଲାଦିନେ ମୁଁ ଯେତେବେଳେ ଛୋଟ ଥିଲି, ଆପଣ ଜାଣିଥିବେ क्योंकि सास भी कभी बहू थी ଆଉ कसौटी जिंदगी की, ଭେରି ଫେମସ୍ ସିରିୟଲ୍ସ, ବହୁତ ପପୁଲାର, ସବୁ ଘରେ ଯେମିତି ହେଲେ ଚାଲେ।
बहू थी। Popular serials,
ସେମ୍ ଇନ୍ my house. ମୁଁ ସେଇ ଦୁଇଟାକର ଟାଇଟଲ୍ ସଙ୍ଗ ସବୁବେଳେ ଗୁଣଗୁଣ ହୁଏ। ଆଣ୍ଡ because ବାବାଙ୍କର ସେଇ ମ୍ୟୁଜିକାଲ ମାନେ ଭିତରେ କୋଉଠି ନା କୋଉଠି ଥିଲା, ତ ହି ନ୍ୟୁ କି ମୁଁ ସୁରରେ ଗୁଣଗୁଣ ହେଉଛି। ଓଲ୍ଡ ଟାଉନରେ ମୁଁ ବଡ଼ ହେଇଛି ପିଲାଦିନୁ। ତ ଆମ ଘର ପାଖରେ ହିଁ ମିସ୍ଙ୍କ ଘର ଥିଲା କେଦାର ଗୌରୀରେ। ତ ବାବା ଡିସାଇଡ୍ କଲେ ଯେ ଆଗ ଓଡ଼ିଶୀ ଭୋକାଲ ଶିଖିବା ପାଇଁ ମିସ୍ଙ୍କ ପାଖକୁ ଛାଡ଼ୁଛି। ଆଣ୍ଡ ସେଠି ଛାଡ଼ିଥିଲେ। ଫାର୍ଷ୍ଟ ଏକ୍ସପୋଜର ହେଲା because miss ମୋତେ ଝିଅ ଭଳିଆ ବଡ଼ କରିଛନ୍ତି। ଆକ୍ଚୁଆଲି ମାନେ ଟିଚର କମ୍, ମୋ ମା ବେଶୀ ସିଏ। ତ ତାଙ୍କ ସାଙ୍ଗରେ ମୁଁ ସବୁ ଷ୍ଟେଜ୍ ଶୋ ତାଙ୍କର ଯାହା ଯାହା ହୁଏ, ମୁଁ ସବୁଠିକି ଯାଇଛି। ପୁରୀକୁ ଯାଇଛି ସବୁବେଳେ। ତ ପ୍ରତିବର୍ଷ ତାଙ୍କ ସାଙ୍ଗରେ ଗାଇବାକୁ ଯାଏ, ଭଜନ ମଣ୍ଡପକୁ ବି ଯାଏ। ଅଲମୋଷ୍ଟ 2 ମାସକୁ ଥରେ ତ ଯାଏ ହିଁ ଯେମିତି ହେଲେ ତାଙ୍କ ସାଙ୍ଗରେ ଭଜନ ମଣ୍ଡପରେ ଗାଇବାକୁ। ସେଠୁ ଏକ୍ସପୋଜର ଷ୍ଟାର୍ଟ ହେଲା। କଟ୍ ଟୁ କ୍ଲାସ୍ 2 ଅର୍ 3ରେ ମୁଁ ବାବା ମାମା ଡିସାଇଡ଼୍ କଲେ ଯେ ଇଣ୍ଡିଆନ୍ କ୍ଲାସିକାଲ ଶିଖିବା ଦରକାର। ତ ଗୁରୁ ବସନ୍ତ ପାତ୍ର, ତାଙ୍କ ପାଖରେ ଶିଖିବା ଷ୍ଟାର୍ଟ କଲି ଭୁବନେଶ୍ୱରରେ ହିଁ। ଆଣ୍ଡ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ପଢ଼ୁଥିଲି, ଲିଟିଲ୍ ଚାମ୍ପସ୍ ଅଡ଼ିସନ୍ ହେଉଥିଲା ଭୁବନେଶ୍ୱରରେ।
Auditions.
ଆଣ୍ଡ ଆମେ ଭାବିଲେ ଯେ ଟ୍ରାଏ କରାଯାଉ, why not give it a try?
Try
ତ ମୁଁ ଯାଇଥିଲି ଜଷ୍ଟ ମାନେ ଲକ୍ ଫେଭର କରୁଛି ନା ନାହିଁ ସେଇଆ ଭାବିକି, but After that, ହଁ।
After that we all know. ଗ୍ରେଟ୍। ସୋ ଯେମିତିକି ଆପଣ ନିଜର ପ୍ରଥମ ଗୁରୁ ଲେଟ୍ ଶାନ୍ତିଲତା ବାରିକଙ୍କ ବିଷୟରେ କହିଲେ, ସୋ ତାଙ୍କର ଇନଫ୍ଲୁଏନ୍ସ କ'ଣ ଥିଲା ଆପଣଙ୍କ ଲାଇଫରେ?
I think major influence ତାଙ୍କର ହିଁ ଥିଲା, because ସିଏ ଯେମିତି ଗାଆନ୍ତି, ତାଙ୍କର ମାନେ ଗାୟନ ଶୈଳୀ ଯେଉଁଟା କୁହନ୍ତି, ସେଇଟା କେଉଁଠି ନା କେଉଁଠି ବହୁତ ଅଛି ମୋ ଭିତରେ ମୁଁ କହିବି, because ସେ ପିଲାଦିନେ ହୁଏ ନା, ମାନେ ଯେଉଁ କୋରା କାଗଜକୁ ଆପଣ ଯେମିତି ଇଏ କରିବେ, ସେ ସେମିତି ହିଁ ହବ।
ସେମିତି ହେଇଯିବ।
ତ ମୁଁ ଯେହେତୁ ବହୁତ ଛୋଟ ଥିଲି, ସେ ମୋତେ ଯେମିତି ଶିଖେଇଲେ ମୁଁ ସେମିତି ହିଁ ଶିଖିଛି। ଆଉ ଯେହେତୁ ମୁଁ ଓଡ଼ିଶୀ ଭୋକାଲରୁ ଷ୍ଟାର୍ଟ କରିଥିଲି, କେଉଁଠି ନା କେଉଁଠି ସେଇଟା ବି ମୁଁ କ୍ଲାସିକାଲରେ ବି ବହୁତ ତାର ଟଚ୍ ରହିଯାଇଛି।
ଦେଖାଯାଏ।
ତାର ବହୁତ ଇନଫ୍ଲୁଏନ୍ସ ରହିଯାଇଛି ମୋ ଲାଇଫ୍ରେ ବି। And that's why I think କି ଓଡ଼ିଶୀ ଭୋକାଲ କାହିଁକି ବେଶୀ ପପୁଲାର ନୁହଁ। ଓଡ଼ିଶୀ ଡାନ୍ସ ବହୁତ ପପୁଲାର, ବଟ୍ ଓଡ଼ିଶୀ ଭୋକାଲଟା କାହିଁକି ନୁହଁ?
କାହିଁକି?
ସେଇ ଜିନିଷଟା ବହୁତ ମୋ ଭିତରେ ଅଛି। ଆଣ୍ଡ ମ୍ୟୁଜିକାଲି I think ମୁଁ ଯାହା ବି ଟିକେ କିଛି ଶିଖିଛି ଆଜି ପର୍ଯ୍ୟନ୍ତ, ତା ଦେହରୁ 90% ସବୁ ମିସ୍ଙ୍କର ଅବଦାନ।
ଓକେ, ଗ୍ରେଟ୍। ସୋ ମାନେ ଯେମିତିକି କୁହାଯାଏ କି ଚିକିଟା ମାଟିକୁ କୁମ୍ଭାର ଯେମିତି ଗଢ଼େ, ସେ ସେମିତି ଗଢ଼ି ହୁଏ, Shape ନେଇଯାଏ।
ସେମିତି shape।
ସୋ ଲେଟ୍ ଶାନ୍ତିଲତା ବାରିକଙ୍କର ଅବଦାନ ଆପଣଙ୍କ ଲାଇଫରେ ସେମିତି ହିଁ ଅଛି। ଆପଣଙ୍କର ମାନେ ମୁଁ ଯଦି ପୁରା ଓଭରଅଲ୍ ଆଜ୍ ମ୍ୟୁଜିକ୍ କହିବି, ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଓଭରଅଲ୍ ପୁରା ୱାର୍ଲଡ, ସୋ ତା ଭିତରେ ଆପଣଙ୍କର ଇନ୍ସପିରେସନ୍ କିଏ?
ଓଭରଅଲ୍ ସେମିତି କହିବେ, ଦେନ୍ ରେଖା ଭାରଦ୍ୱାଜ।
ପୁରା overall.
Because ମୁଁ କେଉଁଠି ନା କେଉଁଠି ବହୁତ ରିଲେଟ୍ କରିପାରେ ତାଙ୍କ ସାଙ୍ଗରେ, କନସିଡରିଂ ଦ ଫ୍ୟାକ୍ଟ କି I share, not share, I have a similar vocal texture, ଯେଉଁଟାକି is not very like heroine material. ତ ସେଥିପାଇଁ I relate to her a lot and ସେଥିପାଇଁ ସେ ବହୁତ ବଡ଼ ଇନ୍ସପିରେସନ୍ ମୋ ପାଇଁ।
Then biggest day in life, ଜୀବନର ସବୁଠୁ ବଡ଼ ଦିନ?
Biggest day in life, ମୁଁ I'm not very sure of that, ଏପର୍ଯ୍ୟନ୍ତ ଆସିଛି ନା ନାହିଁ, ବଟ୍ I think Well, there is a day ଯୋଉଟା ମୁଁ like very honestly share କରିପାରିବିନି, but where I felt very close to my Lord.
It's okay, completely.
ସେଇଟା ହେଉଛି biggest day of my life.
Even ଏଇ ଯୋଉ ରିସେଣ୍ଟ ଏକ୍ସପିରିଏନ୍ସ ଆପଣ କହୁଥିଲେ ଜଗନ୍ନାଥଙ୍କ ସହିତ, that is surreal.
That's definitely like very surreal.
Then family କେତେ ସପୋର୍ଟ କରିଛି ଏ ଜର୍ଣ୍ଣିରେ?
ବହୁତ ସପୋର୍ଟ, ବହୁତ ସପୋର୍ଟ। ମାନେ ୱିଦାଉଟ୍, I think, ତାଙ୍କ ସପୋର୍ଟରେ କିଛି ବି ହେଇପାରିନଥାନ୍ତା ଯାହା ବି କିଛି ହେଇଛି। ମୋ ବାବା, ମୋ ମାମା, ମାନେ ସବୁବେଳେ ଏକ୍ସପେକ୍ଟେସନ୍ସ ଯେମିତି ହେଲେ ଥାଏ ସବୁ ପେରେଣ୍ଟସ୍ଙ୍କର, ତ ତାଙ୍କର ବି ଗୋଟେ ଇଚ୍ଛା ରହିଛି ଯେ ମୁଁ ଆଉ କିଛି ଗୋଟେ କରେ। But at the same time ସେମାନେ ବହୁତ supportive to the extent where they have always said, ଯାହା ଇଚ୍ଛା କର। ମୁଁ ଯେମିତିକି ଆପଣଙ୍କୁ କହିଲି ଯେ ସେଇଟା ମୋର ଡିସିସନ୍ ଯେ ମୁଁ ବାବାଙ୍କୁ କହିବିନି ଯେ ତମେ ମୋ ପାଇଁ ଖର୍ଚ୍ଚ କର ଆଣ୍ଡ ମୁଁ କିଛି କରିବି। ବଟ୍ ବାବା has always been that person ଯିଏ କହିଛନ୍ତି, ତୋର ଯାହା ଇଚ୍ଛା କରେ, I'm always there behind you.
Show even ଏଇ ପଡ଼କାଷ୍ଟଟା, it is a crash course to the audience ଯେଉଁମାନେ ଚାହୁଁଛନ୍ତି to become a musician, to become a vocalist, specially to become a singer. But still ମୁଁ ସ୍ପେସିଫିକାଲି ଯିବାକୁ ଚାହିଁବି କି କ'ଣ ଆଡ଼ଭାଇସ୍ ଆପଣ ୟଙ୍ଗ ଆଉ ଆସ୍ପାୟାରିଂ ସିଙ୍ଗର୍ସ ବା ଭୋକାଲିଷ୍ଟ ମାନଙ୍କୁ ଦେବାକୁ ଚାହିଁବେ, ଯେଉଁମାନେ ଓଡ଼ିଶାରୁ ବାହାରିବାକୁ, ମାନେ ଓଡ଼ିଶାରୁ ବଡ଼ ହେବାକୁ ଚାହୁଁଛନ୍ତି, to make a name like you, ଆପଣ ଭଳିଆ ନାଁ ବନେଇବାକୁ ଚାହୁଁଛନ୍ତି, ଓଡ଼ିଶାର କଲଚରକୁ ବାହାରକୁ ନେଇକି ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରୋଡ଼ ମ୍ୟାପ୍ ରହିବ, କ'ଣ ଡୁଜ୍ ରହିବ, କ'ଣ ଡୋଣ୍ଟସ୍ ରହିବ?
See, first thing, I'm no one କାହାକୁ କିଛି ଆଡ଼ଭାଇସ୍ ଦେବାକୁ।
ଷ୍ଟିଲ୍ ମାନେ as a elder sister or somebody who have seen more, ତ କ'ଣ ସେମିତି suggestions
ହଁ। ସେମିତି ଦେଖିବାକୁ ଗଲେ first advice ମୁଁ ଦେବି, ପ୍ଲିଜ୍ don't think କି ରିଆଲିଟି ଶୋ, ମାନେ if you are actually interested in doing music, ତାହେଲେ reality show is not something you should do. ଯଦି ଆପଣ ଚାହୁଁଛନ୍ତି ଯେ ସେ ନେମ୍ ଫେମ୍ ପାଆନ୍ତୁ, definitely go for it. Then reality show is the actual, like, right place for you.
Right place.
Music ଯେଉଁମାନେ ମାନେ ଭଲସେ କରିବାକୁ ଚାହୁଁଛନ୍ତି or if you want to work in this field, please do research properly and ଗୀତ ଶିଖନ୍ତୁ। ସେଇଟା most important thing. I'll just give a small example here. Recently ଜଣେ, ନାଁ କିଛି ମେନସନ୍ କରିବିନି ଏଠି, ଜଣେ ମଦର ଆସିଲେ ମୋ ପାଖକୁ। ତାଙ୍କର ଝିଅ ବହୁତ ଛୋଟ, she is still in class 2 or 3 ଏମିତି କିଛି। ସି ସେଡ୍ କି ମୁଁ ଚାହୁଁଛି ମୋ ଝିଅ ବହୁତ ଭଲସେ ଗୀତ ଗାଉ। This is the biggest, like actually wrong, ସବୁଠୁ ବଡ଼ ଭୁଲ ମୁଁ ଏହା କହିବି। ବହୁତ ଭଲସେ ଗୀତ ଗାଉ, ଏତେ ଛୋଟ ପିଲା ହବନି, କେବେ ହବନି। ସେମାନେ ପ୍ରଡିଜିଜ୍ ଥାନ୍ତି ଯେଉଁମାନେ ଦେ ବର୍ନ ୱିଥ୍, ମାନେ ସେଇ ଫିଲ୍ ସହିତ ଗାଇପାରିବେ, ସବୁ ପରଫେକ୍ଟ। ସେମାନେ actually child prodigies. You କାଣ୍ଟ expect everyone to be the same. ତ ସବୁଠୁ ବଡ଼ କଥା ହେଲା ଶିଖନ୍ତୁ ଆଗ ଫାର୍ଷ୍ଟ। ଆପଣ ନ ଶିଖିକି if you expect that you will make a big name, ସେମିତି ଜମା ବି ହେବନି। ତ ମ୍ୟୁଜିକକୁ ଟାଇମ୍ ଦିଅନ୍ତୁ। ରିୟାଜ ହେଉଛି ଦ ବିଗେଷ୍ଟ ଥିଙ୍ଗ। ଯଦି ମୁଁ ଡେଲି ପଲିଶ କରିବି ମୋ ଭଏସ୍କୁ, ମୋ କଳାକୁ, କେବେ ନା କେବେ ସେଇଟା ମାନେ ରଙ୍ଗ ଲାଏଗା। ବହୁତ ଲେଟ୍ ହେଇପାରେ, ବଟ୍ ହବ, କେବେ ନା କେବେ ହବ। Like, trust on that process. And last thing, I think this is not really musical, but ଏଇଟା ମୁଁ ଆପଣ ଯେମିତି କହିଲେ ଆଜ୍ ଆନ୍ ଏଲ୍ଡର ସିଷ୍ଟର ମୁଁ କ'ଣ କହିବାକୁ ଚାହିଁବି, then this is from my own life experience, ଯେଉଁଠି ଆପଣ ମ୍ୟୁଜିକ୍ କରନ୍ତୁ ଅର୍ କେଉଁ ବି ଫିଲ୍ଡକୁ ଚୁଜ୍ କରନ୍ତୁ, always make sure that you are not hurting anyone, because ମୁଁ ଏଇଟା ମୋ ଲାଇଫ୍ ଏକ୍ସପିରିଏନ୍ସରୁ କହୁଛି। You might be very talented, ସବୁ ଠିକ୍ ଥିବ, like you're doing everything right, but your parents, ଯଦି ଆପଣଙ୍କ ଏଲ୍ଡର୍ସ ମାନେ ଆପଣଙ୍କ ଦ୍ୱାରା ଖୁସି ନାହାନ୍ତି, then you will reach nowhere at the end of the day. ତ ସବୁବେଳେ make sure that you are not hurting your parents or your teachers or your elders.
ବହୁତ ବଢ଼ିଆ। ସୋ ଏବେ ତ ମୁଁ ପଚାରିବି ଫ୍ୟୁଚର ପ୍ଲାନ୍ସ କ'ଣ, କିଛି ସଙ୍ଗସ୍ ବା କିଛି ପ୍ରୋଜେକ୍ଟସ୍ ଯଦି reveal କରିବେ।
ଯଦି ସବୁ ଠିକ୍ ରହିଲା, ମହାପ୍ରଭୁଙ୍କ ଇଚ୍ଛା ରହିଲା, ଦେନ୍ ବହୁତ ଜଲ୍ଦି ଗୋଟେ ଓଡ଼ିଆ ଫିଲ୍ମରେ ଆସିବ ଗୋଟେ ଗୀତ। ଆଣ୍ଡ ବାକି ହେଲା, I am working on a project, folk tales and songs, ଯେଉଁଥିରେ ଆମେ ଯେଉଁ ହଜି ଯାଇଥିବା ଆଉ ଯେଉଁଟା ଟିକେ କମ୍ ଶୁଣୁଛନ୍ତି ଆଜିକାଲି, ସେମିତି କିଛି ଆହୁରି ଲୋକଗୀତ ଆଣ୍ଡ ସ୍ପେଶାଲି ଜଗନ୍ନାଥ ସଂସ୍କୃତି ରିଲେଟେଡ଼ ଯେତିକି ବି ଗୀତ ଅଛି, ସବୁକୁ ଆମେ ନେଇକି ଆସିବୁ ଆଣ୍ଡ ତା ପଛର ଷ୍ଟୋରି ଗୁଡ଼ିକୁ ବି ଆମେ ସେୟାର କରିବୁ ଆକ୍ଚୁଆଲି ପ୍ରପରଲି, ସୋ that ଲୋକମାନେ, ଯେମିତିକି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଅଗେନ୍, ଆମେ କାମ କରୁଛୁ କାଞ୍ଚି ଅଭିଯାନ ଉପରେ, ଜଗନ୍ନାଥଙ୍କର ହିଁ story, and then we are working on Chilika.
ଚିଲିକା ଉପରେ ଯାହା ଯାହା ରିଭଲ୍ଭିଂ ଆରାଉଣ୍ଡ ସେ ଯାହା ଷ୍ଟୋରି ଅଛି, ଆଣ୍ଡ କାଳିଜାଇ, କାଳିଜାଇଙ୍କର ଯେଉଁ ଷ୍ଟୋରିଟା ଅଛି, ତ ସେଇଗୁଡ଼ିକ ଉପରେ କାମ କରୁଛୁ, ଯେଉଁଠି ଆମେ କମ୍ପୋଜ କରିବୁ ନୂଆ କରିକି ଯେଉଁ କବିତା ଗୁଡ଼ିକ, କାବ୍ୟ ଗୁଡ଼ିକ ଥିଲା, ସେଇଗୁଡ଼ିକୁ କମ୍ପୋଜ କରିବୁ ଟିକେ କଣ୍ଟେମ୍ପରାରୀ ଟଚ୍ ଦେଇକି ଆଣ୍ଡ ସେଇ ଷ୍ଟୋରିଜ୍ ଗୁଡ଼ିକୁ ପ୍ରେଜେଣ୍ଟ କରିବୁ।
ତ ୟାକୁ ପ୍ରଡ୍ୟୁସ୍ କରିବାର ପ୍ଲାନ୍ ଅଛି ଆଗକୁ?
ହଁ, ପୁରା ଫୁଲ୍ ଫ୍ଲେଜେଡ୍ ପ୍ରଡ୍ୟୁସ୍ କରିକି।
Thank you so much, Barnali. Last question, ଯେଉଁଟା ମୁଁ ମୋର ଆମ ଶୋର ପ୍ରତ୍ୟେକଟି ଅତିଥିମାନଙ୍କୁ ପଚାରେ, ଗୋଟେ ଲାଇଫ୍ ଚେଞ୍ଜିଂ ଆଡ଼ଭାଇସ୍ ବା ଗୋଟେ ଲାଇଫ୍ ଚେଞ୍ଜିଂ ଲେସନ୍, ଯେଉଁଟା ଅଲରେଡ଼ି ଆପଣଙ୍କ ଲାଇଫ୍ରେ ଆପଣ ୟୁଜ୍ କରିଛନ୍ତି ଆଉ ଯେଉଁଟା ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଶିଖେଇବ, ଗୋଟେ one life changing lesson.
Lesson କହିବିନି, but same life changing advice I would give you this: make sure you're not hurting anyone. ସେ ଜିନିଷଟା କେଉଁଠି ନା କେଉଁଠି ବହୁତ ଇମ୍ପାକ୍ଟ ପକାଏ। ଏଇଟା ଆକ୍ଚୁଆଲି ମୁଁ ମୋ ଲାଇଫ୍ରେ ଏକ୍ସପିରିଏନ୍ସ କରିଛି, ଯେଉଁଠି I have hurt someone very badly and ସେଇଟା କେଉଁଠି ନା କେଉଁଠି has dragged me back in life a lot. ତ ଅଲୱେଜ୍ ମେକ୍ ସିଓର that ଆପଣଙ୍କ ପେରେଣ୍ଟସ୍, ସେ କୁହନ୍ତି ନା, "माँ के पैरों में जन्नत है", same with every elder around you. ଆପଣ ଯଦି, ମୁଁ ମେ ବି ବହୁତ ଟ୍ୟାଲେଣ୍ଟେଡ଼ ନ ହେଇପାରେ, ବଟ୍ ମୁଁ ଯଦି ମୋର ଏଲ୍ଡର୍ସ ମାନଙ୍କର, ସ୍ପେଶାଲି ମୋ ବାପା ମା ଆଉ ମୋ ଗୁରୁଙ୍କର ଆଶୀର୍ବାଦ ଅଛି, ଭଗବାନ ବି ବାଧ୍ୟ ହେବେ ମୋତେ ନେଇକି କୋଉଠି ନା କୋଉଠି ରଖିବାକୁ।
ଭଲ ଜାଗାରେ ରଖିବା।
ତ this is the
show ଆମେ ଯେମିତି ଆପଣ କହିଲେ, don't hurt anyone, ତ ଆମେ ଯେମିତି କୁହନ୍ତି କି you can not make everyone happy.
You can not make everyone happy, that's absolutely true, but ଜାଣି ଶୁଣିକି ଯୋଉଠି ମୁଁ ମାନେ there is a separate path ଯୋଉଠି ମୁଁ I can avoid, Intention ନ ରହୁ।
Separate. ତ intention ନଥିବ।
ଆଣ୍ଡ ବେଳେ ବେଳେ ହୁଏ ଆପଣ ଜାଣି ଶୁଣିକି କାହାକୁ ହର୍ଟ କରୁନାହାନ୍ତି, ବଟ୍ ସେଟା କୋଉଠି ନା କୋଉଠି ସର୍କମଷ୍ଟାନ୍ସ ସେମିତି କ୍ରିଏଟ୍ ହେଉଛି।
ହେଇଯାଏ।
Always try to make sure that ଆପଣ ସେଟା ଆକ୍ସେପ୍ଟ କରୁଛନ୍ତି And you're coming back to it and ତାଙ୍କୁ apologize at least କରୁଛନ୍ତି, because I have hurt someone in my life ଯିଏକି ଆଉ ନାହାନ୍ତି ଏଇ ଦୁନିଆରେ, but that has dragged me back also and ମୁଁ ବହୁତ ରିପେଣ୍ଟ କରେ।
You are coming back to it.
ତ ସେଇ ଜିନିଷ।
ଏକ୍ଜାକ୍ଟଲି, because ମାନେ ମୁଁ ଯେମିତିକି ମାନେ ଏଇ କଥା କହିଲେ ତ ମୋର ଆସୁଛି ଏଇ ଜିନିଷଟା ମୁଣ୍ଡରେ। ରାସ୍ତାରେ ଆମେ ବହୁତ ସାରା ଆକ୍ସିଡେଣ୍ଟସ୍ ଦେଖୁ, ନିଜର ଲୋକମାନଙ୍କୁ। ମୁଁ ମୋ ଲାଇଫ୍ରେ ନିଜର ଲୋକମାନଙ୍କୁ ତିନି ଥର ହରେଇଛି। I have seen that. I lost my mother in 2018. So ମାନେ ଯେଉଁମାନେ ଏଇ ଜିନିଷଟା ଯେତେବେଳେ ଆପଣ ଥିବ ନା, ଆପଣ କାହାକୁ କିଛି କହିବାକୁ ଚାହୁଁଥିବେ, ବଟ୍ ମାନେ even it is positive or it is something that is ଯେଉଁଟା ଆପଣ ଭୁଲ କରିଛନ୍ତି, ମେ ବି କ୍ଷମାଟା ମାଗିବାର ଅଛି, ତ ସେଇ ଜିନିଷଟା ୟୁଜୁଆଲି ମାନେ ସେଇ ଜିନିଷଟା ବହୁତ ରହିଯାଏ ମନରେ, ମାନେ ସେଇ ଗୋଟେ ଊଣା ଅଧିକ ରହିଯାଏ। ସେଥିପାଇଁ ମାନେ definitely I will take this as a lesson କି ମାନେ this is something, this ପୁରା ପୁରା ଏପିସୋଡ଼ରେ this is something that is I can take away from you and from the whole team of Kalinga Cast and as well as from like ଯେତେ ସାରା ବି ଲୋକ ଅଛନ୍ତି, ପୁରା ଓଡ଼ିଶାର 4.5 କୋଟି ଜନତାଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଲାଇକ୍ ବହୁତ ବଡ଼ ଧନ୍ୟବାଦ କି ଆପଣ ଓଡ଼ିଶାକୁ, ଓଡ଼ିଶାର କଲଚରକୁ, ଓଡ଼ିଶାର ଗୀତ, ଓଡ଼ିଶାର ସଙ୍ଗୀତ, ୟାକୁ ନେଇକି ନ୍ୟାସନାଲ୍ ଷ୍ଟେଜ୍କୁ ନେଇକି ଯିବା ଆଉ ତାକୁ ଫାର୍ଷ୍ଟ ରିପ୍ରେଜେଣ୍ଟ କରିବା। ଆଣ୍ଡ ଜାଣିକି ବହୁତ ଖୁସି ଲାଗିଲା କି ଆପଣ ତା ପଛରେ R&D କରୁଛନ୍ତି କାଳିଜାଇ, ଜଗନ୍ନାଥଙ୍କ ସଂସ୍କୃତି ଉପରେ, ଆଣ୍ଡ ତା ଆପଣଙ୍କ future plan revolves around that. ଏଇଟା ଜାଣିକି ବହୁତ ଖୁସି ଲାଗିଲା and we all are eagerly waiting for that day, ଯେଉଁ ଟାଇମ୍ରେ ସେସବୁ ହେବ, and will be hopefully like will witness this like in our time, and we all are thankful for that. Thank you so much, Barnali, for what you do, and like with all our positive energy, we are just rooting for you କି just go for it, just do it, whatever you are doing, and just keep inspiring all of us. Thank you so much, Barnali, for doing this.
Thank you so much for having me.
And one last thing, I have a very small gift. ବହୁତ ଛୋଟ। This is a book that I feel କି that will suit your persona. This is a gift and this is a plant for you from the whole team of Kalinga Cast.
Thank you so Thank you so much. Thank you so much.
Yeah, thank you for doing this.